ସ୍ୱାଧୀନତା ପୂର୍ବରୁ ଗାନ୍ଧୀ କି ପାଶ୍ଚାତ୍ୟ ସାମ୍ବାଦିକ ପଚାରିଲେ, ଦେଶ ତ ସ୍ୱାଧୀନ ହେବାକୁ ଯାଉଛି, କେଉଁ କାମଟା ଆଗେ ଆପଣ କରିବା ପାଇଁ ଚାହୁଁଛନ୍ତି, କେଉଁଟା ହେବା ଦରକାର? କହିଲେ, ମୋତେ ତ କହିଲେ ମୁଁ କହିବି ସ୍ୱାଧୀନତାର 24 ଘଣ୍ଟା ଭିତରେ ଦେଶ ସମ୍ପୂର୍ଣ୍ଣ ନିଶାମୁକ୍ତ ହେବା କଥା।
କରେକ୍ଟ।
ନିଶାଗ୍ରସ୍ତ ହେବା ପର୍ଯ୍ୟନ୍ତ ପିଅନ୍ତି ପିଅନ୍ତି। ତ ଏଇ ଫଳରେ ଯେ ଏମାନଙ୍କର ସବୁ ଇମ୍ୟୁନିଟି ଚାଲିଯାଉଛି।
ଆଜ୍ଞା, ରାଇଟ୍।
ଇମ୍ୟୁନିଟି ଚାଲିଗଲା ପରେ ସେ ନାନା ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି।
ରୋଗଗ୍ରସ୍ତ ହେଉଛନ୍ତି,
ସବୁ ପ୍ରତିଭା ନଷ୍ଟ ହେଉଛି। ଯିଏ ମଦ ଖାଇଲା, ସେ ସଙ୍ଗୀତଜ୍ଞ ହେଉ, ସେ କ୍ରୀଡ଼ାବିତ ହେଉ, ଯାହାହେଲେ ତାର ସେ ଇଏ ପ୍ରତିଭା ନଷ୍ଟ ହେଉଛି। 56 ମସିହାରୁ ଓଡ଼ିଶାରେ ଗୋଟେ ନିଶା ନିବାରଣ ଆଇନ ଅଛି। ସ୍ୱର୍ଗତ ନବକୃଷ୍ଣ ଚୌଧୁରୀ ତ ଅନ୍ୟାନ୍ୟ ବହୁତ ଆଇନ କରିଥିଲେ। ଏଇ ଆଇନଟିକି 56 ମସିହାରେ ପାସ୍ କରିଥିଲେ, କିନ୍ତୁ ତାର କିଛି ରୁଲ୍ସ ହେଇନଥିଲା, ଯେଉଁଟା କାର୍ଯ୍ୟକାରୀ ହେବା ପାଇଁ ରୁଲ୍ସ ଦରକାର, ସେ ହେଇନଥିଲା ବୋଲି ଆଜି ପର୍ଯ୍ୟନ୍ତ ଏ ପଡ଼ି ରହିଛି। ଏବଂ ନିଶା ଜୀବକରଣ ବହୁ ଗୁଣ ବଢ଼ିଛି। ମଦ ନହେଲେ ଇଲେକ୍ସନ୍ ଅଫିସରେ କାଉ ଉଡ଼ିବେ, ଟୋକା ଯିବେ ନାହିଁ, ରୋଡ଼ ଶୋ ହେଇପାରିବନି, ଶସ୍ତାରେ ଭୋଟ କିଣାଯାଇପାରିବନି। କେବଳ କ୍ଷମତା ଦଖଲ କରିବା ପାଇଁକି ଇଏ ହେଉଛି ଷଡ଼ଯନ୍ତ୍ର।
ମଦ, ସିଗାରେଟ୍ ଖରାପ ଜିନିଷ ନେଲେ ଆମର ଗୋଟେ ଷ୍ଟାଟସ୍ ସିମ୍ବଲ ଆସିବ ବୋଲି ଲୋକ ସମସ୍ତେ ନୁହେଁ, କିଛି ଲୋକ ସେ ଭାବୁଛନ୍ତି।
ଷ୍ଟାଟସ୍ ଗୋଟେ ମଧୁବାବୁ କହିଥିଲେ, ତୁମମାନେ ଭାବିଛୁ ତୋଷାମଦ କରି ବଢ଼ାଇବୁ ଜାତିମାନ, ତୋଷାମଦିଆର କୁକୁର ପ୍ରକୃତି ଅଇଁଠା ପତ୍ରେ ମନ। ଏ ଅଇଁଠା ପତ୍ର ପାଇଁ ପ୍ରତିଯୋଗିତା ଚାଲିଛି ଏବଂ ଏ ତୋଷାମଦରେ ପ୍ରତିଯୋଗିତା ଚାଲିଛି। ଏହାରି ଫଳରେ ଯେ ଆମେ ବଡ଼ ଦୁର୍ଦିନ ଆଡ଼କୁ ଯାଉଛୁ। ଯଦି ଏଇ ଧାରାଟା ଚାଲେ ତାହେଲେ ଓଡ଼ିଶାର ଦୁର୍ଦ୍ଦଶା ଆସିବ।
ନମସ୍କାର, ଓଡ଼ିଶା ଟକ୍ ପଡ଼କାଷ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମ ଗହଣରେ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯିଏ ଜଣେ ଏକ୍ସ ପଲିଟିସିଆନ୍, ସେ ଜଣେ MLA ଥିଲେ 1961ରେ। ସେ ଟାଇମ୍ରେ ସେ ଜଣେ ଗାନ୍ଧୀବାଦ, ସେ ପୁସ୍ତକ ଲେଖିଛନ୍ତି ବହୁତ ମାନ୍ୟ ପ୍ରତିଷ୍ଠିତ ଲୋକଙ୍କ ଉପରେ। ଇଭିନ୍ if ସେ ସମ୍ବୋଧିତ ବି ହେଇଛନ୍ତି ଓଡ଼ିଶା ସରକାର ପୁସ୍ତକ ଆୟୋଜକ ତରଫରୁ। ସେ ଜଣେ ମଦ ନିଶା ନିବାରଣ ଗୋଟେ ମୁହିମ ଅଛି, ଓଡ଼ିଶା ମଦ ନିଶା ନିବାରଣ, ସେଇଥିରେ ସେ ସଭାପତି ଅଛନ୍ତି। ଆଜି ତାଙ୍କ ମୁହଁରୁ ଆମେ ଶୁଣିବା ତାଙ୍କର ଜର୍ଣ୍ଣି, କେମିତି ତାଙ୍କ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ଆଉ ସେବେକାର ପଲିଟିକ୍ସ ଆଉ ଏବେକା ପଲିଟିକ୍ସ ଭିତରେ ଡିଫରେନ୍ସ ବି ଆମେ ଜାଣିବା ତାଙ୍କ ମୁହଁରୁ, ଆଉ ତାଙ୍କଠୁ ମୋଟିଭେସନ୍ସ ନେବା, କେଉଁ କାରଣ ସିଏ 99 ବର୍ଷ ବୟସରେ ହେଇକି ବି ଏବେ ବି ସିଏ ୟଙ୍ଗ ମାସ୍, ୟଙ୍ଗ ୟୁଥ୍ ପାଇଁ ଲଢ଼ି ଚାଲିଛନ୍ତି। ତାଙ୍କଠୁ ଆମେ ଶୁଣିବା ତାଙ୍କ ମୋଟିଭେସନ୍ସ, ସେ କେମିତି ନିଜକୁ ମୋଟିଭେଟ୍ କରୁଛନ୍ତି ଏସବୁ କାମ କରିବା ପାଇଁ, ଆଉ ଆମେ ତାଙ୍କଠୁ କ'ଣ ଶିକ୍ଷା ନେବା, ଏ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ଆପଣ ଆମ ସାଙ୍ଗରେ ବନେଇ ରୁହନ୍ତୁ, ବହୁତ କିଛି ଶିଖିବା ଜିନିଷ ଏଥିରୁ ମିଳିପାରେ। ଆଶା କରୁଛି ଆପଣଙ୍କୁ ଏଇ ପଡ଼କାଷ୍ଟଟି ଭଲ ଲାଗିବ। ଚାଲନ୍ତୁ ଡେରି ନକରି ସରଙ୍କ ସହିତ ଆମେ କଥାବାର୍ତ୍ତା ଷ୍ଟାର୍ଟ କରିବା। ଫର୍ଷ୍ଟଲି ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ସ୍ୱାଗତ କରୁଛୁ ଓଡ଼ିଶା ଟକ୍ ପଡ଼କାଷ୍ଟକୁ।
ଧନ୍ୟବାଦ।
ସୋ ସାର୍, କେମିତି ଅଛନ୍ତି?
ଭଲ ନାହିଁ।
ତ ଆପଣଙ୍କ ସାଙ୍ଗରେ ଆଜି ଆମର ପଡ଼କାଷ୍ଟର ପ୍ରଥମ ଇଣ୍ଟେନସନ୍ ଇଏ କି ଆପଣଙ୍କଠୁ ବହୁତ ଗୁଡ଼ିଏ ଏକ୍ସପିରିଏନ୍ସ ନେବୁ। ଆମ ସାଙ୍ଗରେ ବହୁତ ଗୁଡ଼ିଏ ଯୁବ ସମାଜ, ଆମ ଭ୍ୟୁଅର୍ସ ବି ଅଛନ୍ତି, ଯିଏକି ତାଙ୍କ କରିୟର ପାଥରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ବଟ୍ କେଉଁଠି ନା କେଉଁଠି ତାଙ୍କୁ ମୋଟିଭେସନ୍ସ ଆଉ ଗୋଟେ ସ୍କିଲ୍ ସେଟ୍ର ରିକ୍ୱାରମେଣ୍ଟ ରହୁଛି, ଯେଉଁଟାକି ଆମେ ଆଶା କରୁଛୁ ଆପଣଙ୍କଠୁ, ଆପଣଙ୍କ ଏଇ ପଡ଼କାଷ୍ଟ କମ୍ପ୍ଲିଟ୍ ହେଲା ପରେ ଆମେ ଆଶା କରୁଛୁ ଆପଣଙ୍କଠୁ ବହୁତ ଜିନିଷ ଏକ୍ସପିରିଏନ୍ସ ଗ୍ୟାଦର କରିବୁ, ଯେଉଁଟାକି ଆମ ଯୁବପିଢ଼ି, ଆମ ଭ୍ୟୁଅର୍ସ ତାଙ୍କର ଡେ ଟୁ ଡେ ଲାଇଫ୍ରେ ସେମାନେ ତାକୁ ୟୁଜ୍ କରିପାରିବେ।
ଠିକ୍ ଅଛି।
ତ ସାର୍, ଯେତିକି ଆମେ ଜାଣିଛୁ ଆପଣଙ୍କର 98 ବର୍ଷ ବୟସରେ ଆପଣ ପୁରା ୱେଲ୍ ଫିଟ୍ ବି ଦେଖାଯାଉଛନ୍ତି। ସୋ ସାର୍, ଏଇ ଯେଉଁ ଇନ୍ସପିରେସନ୍ସ ଆପଣ କେଉଁଠୁ ଆଣିଲେ ଏଇ ଜିନିଷ?
ଗାନ୍ଧୀଙ୍କ ଠାରୁ।
ସାର୍, ତା ବିଷୟରେ କିଛି ଆମକୁ କହିବେ, କେମିତି ସେ ଇନ୍ସପିରେସନ୍ ଆପଣଙ୍କ ଷ୍ଟାର୍ଟ ହେଲା? ଆପଣ 98 ବର୍ଷ ବୟସରେ ଆପଣ ବହୁତ ଗୁଡ଼ିଏ ଟାସ୍କ ମଲ୍ଟିଟାସ୍କିଂ କରୁଛନ୍ତି, ଯେମିତି ଆପଣ ପଲିଟିସିଆନ୍, ପଲିଟିକ୍ସରେ ଇନଭଲ୍ଭ ଥିଲେ, ଆପଣ ଜଣେ ଏକ୍ସ MLA ବି ଥିଲେ, ଆପଣ ଗୋଟେ ଲେଖକ, ଆପଣ ଅନିର୍ବାଣ ଭଳିଆ ଗୋଟେ ବୁକ୍ ଲେଖିଛନ୍ତି। ଆମେ ଜାଣିବା ସେ ବିଷୟରେ ଆଗକୁ ପଡ଼କାଷ୍ଟ ଡିସ୍କସନ୍ରେ। ବଟ୍ ମୁଁ ସାର୍ ଜାଣିବାକୁ ଚାହୁଁଛି, ଆପଣ ବି ଗୋଟେ ମୁହିମ ଚଲେଇଛନ୍ତି ଯେଉଁଟାକି ନିଶା ନିବାରଣ, ତ ସାର୍ ତା ବିଷୟରେ କିଛି ଆମକୁ, ଆମ ଦର୍ଶକମାନଙ୍କୁ କୁହନ୍ତୁ।
ହଁ, ଯେହେତୁ କହିଲି ଗାନ୍ଧୀଙ୍କ ଦ୍ୱାରା ପ୍ରଭାବିତ ହେଇଥିଲୁ।
ଆଜ୍ଞା।
ଗାନ୍ଧୀ ସ୍ୱାଧୀନତା ପୂର୍ବରୁ ଗାନ୍ଧୀ କି ପାଶ୍ଚାତ୍ୟ ସାମ୍ବାଦିକ ପଚାରିଲେ, ଦେଶ ତ ସ୍ୱାଧୀନ ହେବାକୁ ଯାଉଛି, କେଉଁ କାମଟା ଆଗେ ଆପଣ କରିବା ପାଇଁ ଚାହୁଁଛନ୍ତି, କେଉଁଟା ହେବା ଦରକାର?
ଆଜ୍ଞା।
କହିଲେ, ମୋତେ ତ କହିଲେ ମୁଁ କହିବି ସ୍ୱାଧୀନତାର 24 ଘଣ୍ଟା ଭିତରେ ଦେଶ ସମ୍ପୂର୍ଣ୍ଣ ନିଶାମୁକ୍ତ ହେବା କଥା।
କରେକ୍ଟ।
ତ ସେ ନିଶା ତାଙ୍କ ସମୟରେ ଅଫିମ, ଗଞ୍ଜେଇ ଥିଲା, ପ୍ରାୟ ମଦ ଏତେ ନଥିଲା। କିନ୍ତୁ ଇତିମଧ୍ୟରେ ମଦ ସହସ୍ର ଗୁଣ ବଢ଼ିଛି ଏବଂ ଯେଉଁଟା ଗାଁ ଗହଳିରେ ନଥିଲା, ସହରରେ ମଧ୍ୟ ସୀମିତ ଲୋକଙ୍କ ପାଖେ ସୀମିତ ହେଲା। ବର୍ତ୍ତମାନ ମଦର ବନ୍ୟା ଚାଲିଛି। ତ ସେଇଟା ସବୁଠୁ ସମାଜ ପାଇଁ ବଡ଼ ବିପଦ ହେଇଛି। ସେଇଥିପାଇଁ ଆମେ ଆନ୍ଦୋଳନ କରୁଛୁ ଯେ ଯେଉଁମାନେ ଭବିଷ୍ୟତ ପିଢ଼ି ଅଛନ୍ତି, ସେମାନେ ଏଥିରୁ ରକ୍ଷା ପାଆନ୍ତୁ। ଦେଖାଯାଉଛି ଯୁବକମାନେ, ବିଶେଷ କରି ଭାରତୀୟ ଯୁବକମାନେ, ସେମାନେ ମଦ ନିଶା ଚୁର ହେବା ପର୍ଯ୍ୟନ୍ତ ସେମାନେ ପିଉଛନ୍ତି। କିନ୍ତୁ ପାଶ୍ଚାତ୍ୟ ଲୋକମାନେ ଏତେ ଇଏ ନିଶାଗ୍ରସ୍ତ ହେବା ପର୍ଯ୍ୟନ୍ତ ପିଅନ୍ତି। ତ ଏଇ ଫଳରେ ଯେ ଏମାନଙ୍କର ସବୁ ଇମ୍ୟୁନିଟି ଚାଲିଯାଉଛି। ଇମ୍ୟୁନିଟି ଚାଲିଗଲା ପରେ ସେ ନାନା ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି।
ରୋଗଗ୍ରସ୍ତ ହେଉଛନ୍ତି,
ସବୁ ପ୍ରତିଭା ନଷ୍ଟ ହେଉଛି। ଯିଏ ମଦ ଖାଇଲା, ସେ ସଙ୍ଗୀତଜ୍ଞ ହେଉ, ସେ କ୍ରୀଡ଼ାବିତ ହେଉ, ଯାହାହେଲେ ତାର ସେ ଇଏ ପ୍ରତିଭା ନଷ୍ଟ ହେଉଛି, ସ୍ୱାସ୍ଥ୍ୟ ନଷ୍ଟ ହେଉଛି, ସମାଜ ନଷ୍ଟ ହେଉଛି ଏବଂ ଅକାଳରେ ମରୁଛନ୍ତି।
ବହୁତ ଗୁଡ଼େ ଆକ୍ସିଡେଣ୍ଟାଲ ଡେଥ୍ ବି ହେଉଛି।
ଦେଖ, ସିଏ ଏତେ ଆକ୍ସିଡେଣ୍ଟ ଡେଥ୍ କ'ଣ ଓଡ଼ିଶା ଧର 5000, ସେ ବେଶୀ କିଛି ନୁହଁ।
ମଦ ପାଇଁ ବି
କିନ୍ତୁ ଏଇ ଯେଉଁ ସ୍ଲୋ ଡେଥ୍, ଯେ ଏ ଯେଉଁ ଇମ୍ୟୁନିଟି ଗଲା ଫଳରେ ନାନା ପ୍ରକାର ରୋଗ ହେଉଛି, ହାର୍ଟ ଆକ୍ସିଡେଣ୍ଟ ଆଟାକରେ ଯାଉ ବା ନାନା ପ୍ରକାର କର୍କଟ ରୋଗ, ବିଭିନ୍ନ ପ୍ରକାର କର୍କଟ। ଏଇ ଯେଉଁ କରୋନା ହେଇଥିଲା, ସେ ବି ସେଇ ଲୋକଙ୍କୁ ବେଶୀ ଇଏ କରିଛି, ସଂକ୍ରମିତ କରିଛି ଯେଉଁମାନେ ମଦ ଖାଉଥିଲେ। ଏବଂ ଦୃଷ୍ଟାନ୍ତ ହେଉଛି ଯେ ଭାରତବର୍ଷରେ କେରଳ ସବୁ ଲୋକ ସବୁଠୁ ବେଶୀ ମଦ ଖାଆନ୍ତି ଏବଂ ସେଇଠି ଅନ୍ୟ ଆଡ଼ୁ ନିଶା ଇଏ କରୋନା କମିଗଲା, କିନ୍ତୁ ସେ କେରଳରେ ବହୁତ ଦିନ ହେଇକି ଲାଗିଲା। ଏବେ ମଧ୍ୟ ଯେଉଁଟା ହେଇଛି ସେ କେରଳରୁ ଆରମ୍ଭ ହେଇଛି। ତେଣୁ ଏ ଭୟାବହ ଗୋଟେ କଥା ଯେଉଁଟା ଗାନ୍ଧୀ କହୁଥିଲେ ଯେ ଏଇଟା ଅଗ୍ରାଧିକାର ପାଇବା କଥା, ବର୍ତ୍ତମାନ ସେ ପଛରେ ରହିଲାଣି। ଏ ସମ୍ପର୍କରେ ଆମେ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଆମେ କହିଛୁ, ନିବେଦନ କରୁଛୁ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ମଧ୍ୟ ଯାଇ କହିଛୁ ଯେ ଏଇଠି ଏଇ କାମଟା କରନ୍ତୁ। ଏଇଟା ହେଲେ ଯେ ଆପଣ ସବୁଦିନ ପାଇଁ ମଧ୍ୟ ସ୍ମରଣୀୟ ରହିବେ। କାହିଁକିନା 56 ମସିହାରୁ ଓଡ଼ିଶାରେ ଗୋଟେ ନିଶା ନିବାରଣ ଆଇନ ଅଛି। ସ୍ୱର୍ଗତ ନବକୃଷ୍ଣ ଚୌଧୁରୀ ତ ଅନ୍ୟାନ୍ୟ ବହୁତ ଆଇନ କରିଥିଲେ। ଏଇ ଆଇନଟିକି 56 ମସିହାରେ ପାସ୍ କରିଥିଲେ, କିନ୍ତୁ ତାର କିଛି ରୁଲ୍ସ ହେଇନଥିଲା, ଯେଉଁଟା କାର୍ଯ୍ୟକାରୀ ହେବା ପାଇଁ ରୁଲ୍ସ ଦରକାର, ସେ ହେଇନଥିଲା ବୋଲି ଆଜି ପର୍ଯ୍ୟନ୍ତ ଏ ପଡ଼ି ରହିଛି। ଏବଂ ନିଶା ଜୀବକରଣ ବହୁ ଗୁଣ ବଢ଼ିଛି। ଆମ ସମ୍ବିଧାନର 47 ଯେଉଁଟା ଡାଇରେକ୍ଟର ଅଫ୍ ପ୍ରିନ୍ସିପଲ୍, ତାର ଆର୍ଟିକଲ 47ରେ ଅଛି ଯେ ସେ ଷ୍ଟେଟ୍ ତାର ଲୋକଙ୍କ ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ ସବୁ ପ୍ରକାର କାମ କରିବ ଏବଂ ବିଶେଷ କରି ଯେ ମଦ ସହିତ ଅନ୍ୟାନ୍ୟ ଯେଉଁ ସବୁ ନିଶା ଅଛି ସେସବୁକୁ କୀରକମ ଲୋପ ପାଇବ ସେଥିପାଇଁ ଚେଷ୍ଟା କରିବ। କିନ୍ତୁ ଦେଖାହେଉଛି ତାକୁ ତ କରୁନାହାନ୍ତି, କିନ୍ତୁ ତାର ବିରୋଧ କରୁଛନ୍ତି, ତାକୁ ତାର ଓଲଟା କଥାଟା କରୁଛନ୍ତି, ଯେଉଁଟାକି ସମ୍ବିଧାନକୁ ବିରୋଧ କରୁଛନ୍ତି ବୋଲି କୁହାଯାଇପାରିବ।
କାହିଁକି ଲୋକ ବିରୋଧ କରୁଛନ୍ତି? ସମସ୍ତେ ବି ତ ଜାଣିଛନ୍ତି ସାର୍, ମଦ ପିଇଲେ ଶରୀର ଅସୁସ୍ଥ ହେବ।
ସେମାନେ ଏ ତ ସରକାର କରୁଛି। ଏ ସରକାର ପ୍ରଥମ କରି ଯେ ଆୟ ପାଇଁ କରୁଥିଲା ଓଡ଼ିଶା ସରକାର କି ବିଭିନ୍ନ, କିନ୍ତୁ ପରେ ଦେଖାଯାଉଛି ଓଡ଼ିଶା ସରକାରଙ୍କର ଆୟର କିଛି ଅସୁବିଧା ନାହିଁ। ବର୍ତ୍ତମାନ ଯେରକମ ଖର୍ଚ୍ଚ କରୁଛନ୍ତି ବିଭିନ୍ନ ଦିଗରେ ଯେ ତା କେହି ଭାବିବନି ଯେ 5-7 ହଜାର କୋଟି ଟଙ୍କା ଲାଗି କୁଆଡ଼େ ଭୁଷୁଡ଼ି ପଡ଼ିବ। ଆଉ ବିହାରରେ ନିଶା ନିବାରଣ କାର୍ଯ୍ୟକାରୀ ହେଉଛି, ସେ ସବୁଠୁ ଦରିଦ୍ର ରାଜ୍ୟ, ସେମାନେ ଯଦି କରିପାରିଲେ ଓଡ଼ିଶାରେ ତ ବହୁତ କଥା ଅଛି, ତାଙ୍କର ଜଙ୍ଗଲ ନାହିଁ।
ଏଇ କଥାରୁ ମୁଁ ଆପଣଙ୍କ ସହିତ ମୋର ଗୋଟେ ଏଇ କ୍ୱେଶ୍ଚିନ୍ ବି ଅଛି। ଏବେ ଭାବୁଛି ଏମିତି ନାହିଁ ଯେ ଓଡ଼ିଶା ଗୋଟେ ପ୍ରଥମ ରାଜ୍ୟ ହେବ ଯିଏକି ମଦ ନିବାରଣ ପାଇଁ। ଆମ ପାଖରେ ଅଲରେଡ଼ି 4ଟି ରାଜ୍ୟ ମଦ ନିବାରଣର ରୁଲ୍ସ ରେଗୁଲେସନ୍ସ ଲାଗୁ ହେଇଯାଇଛି। ମୁଁ ଯେତିକି ଜାଣିବା ଭିତରେ ବିହାର, ଗୁଜୁରାଟ, ମିଜୋରାମ ଆଉ ନାଗାଲାଣ୍ଡ। ଆପଣ ମୋତେ କରେକ୍ଟ କରିପାରନ୍ତି।
ହଁ, ଠିକ୍।
ତ ଆମେ କ'ଣ ଚାହୁଁନେ କି ଓଡ଼ିଶା ଆମର ପଞ୍ଚମ ନମ୍ବରରେ ଆସୁ? ଯଦି ଆମେ ସାର୍ ଚାହୁଁଛେ, ଆପଣଙ୍କ ତରଫରୁ କ'ଣ କ'ଣ ଷ୍ଟେପ୍ସ, ଆପଣ 5 ଷ୍ଟେପ୍ସ ହଉ କି 3 ଷ୍ଟେପ୍ସ ହଉ, ଆପଣ ଭାବିକି ରଖିଛନ୍ତି ଯେଉଁଟାକି ଆମେ ବହୁତ ଜଲ୍ଦି ଇମ୍ପ୍ଲିମେଣ୍ଟ କରିପାରିବା?
କରିବ ତ ସରକାର, ଆମେ
ପ୍ରୋତ୍ସାହିତ କରିବାକୁ ପଡ଼ିବ ସାର୍।
ଆମେ ତାଙ୍କୁ ପ୍ରସ୍ତାବ ଦେଇଛୁ ଏକୁ କରନ୍ତୁ।
କିନ୍ତୁ ଅସଲ କଥା ହେଉଛି ବର୍ତ୍ତମାନ ଯେ କ୍ଷମତା ଲାଗି ମଦ ନହେଲେ ଇଲେକ୍ସନ୍ ଅଫିସରେ କାଉ ଉଡ଼ିବେ, ଟୋକା ଯିବେ ନାହିଁ, ରୋଡ଼ ଶୋ ହେଇପାରିବନି, ଶସ୍ତାରେ ଭୋଟ କିଣାଯାଇପାରିବନି। କେବଳ କ୍ଷମତା ଦଖଲ କରିବା ପାଇଁକି ଇଏ ହେଉଛି ଷଡ଼ଯନ୍ତ୍ର, ତା ପଛରେ ଆଉ କିଛି ନାହିଁ।
ବଟ୍ ସାର୍, କଥାରେ ଅଛି, ଯଦି ଗୋଟେ ଲୋକ, ଏଜୁକେଟେଡ୍ ଲୋକ, ସେ ଯଦି ଭୋଟ୍ କରିବାକୁ ଯାଉଛି, ସେ ନିଶ୍ଚିତ ଦୁଇଥର ତିନିଥର ଭାବିବ, ମୋତେ କ'ଣ ପ୍ରଫିଟ୍ ହେଇଛି, ମୋ ସୋସାଇଟିକୁ କ'ଣ ଅସୁବିଧା ହେଇପାରିବ ଏଇ ଆକୁ ଭୋଟ୍ ମୁଁ ଦେଲେ, ସରକାରକୁ ଆଣିଲେ। କିନ୍ତୁ ମଦ ଯଦି ମେଜର ଏଜେଣ୍ଡା ସାର୍, ଆମେ ତ ଏମିତି କହିପାରିବାନି କି ସମସ୍ତେ ମଦ ପିଉଛନ୍ତି, ସମସ୍ତେ ଗଭର୍ଣ୍ଣମେଣ୍ଟରୁ ଇଏ ହେଇପାରେ। କିଛି ଭଲ ଲୋକ ବି ଅଛନ୍ତି ଆମ ସଂସାରରେ, ରାଇଟ୍? ତ ତାଙ୍କ ଆଉ ସେଇ ଭଲ ଲୋକ ନେଇକି ସରକାର ଚାଲେ, ସରକାର ଭାଙ୍ଗି ବି ଯାଏ। ବଟ୍ ସାର୍, ଆପଣ ଗୋଟେ କଥା କୁହନ୍ତୁ, ମୋ ମୁଣ୍ଡରେ ସେଇଟା ହିଁ ଆସୁଛି, ଆମେ ୟାକୁ ନିବାରଣ କରିବା ପାଇଁ ଆମକୁ କ'ଣ କ'ଣ ଷ୍ଟେପ୍ସ ଆମ ୟଙ୍ଗ ମାସ୍କୁ ଆପଣ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛନ୍ତି? ହୁଏତ ଆପଣ ପଲିଟିସିଆନ୍ସ, ଆପଣ ପ୍ରଧାନମନ୍ତ୍ରୀଙ୍କ ସହିତ ବି ଭେଟ ହେଇଥିଲେ, ଆପଣଙ୍କ ଏକ୍ସପିରିଏନ୍ସ ମୁଁ ପଚାରି ନେବି ପରେ। ବଟ୍ ଆପଣଙ୍କର ହିସାବରେ ଆପଣ କ'ଣ ମେସେଜ୍ ଦେବାକୁ ଚାହୁଁଛନ୍ତି ଡାଇରେକ୍ଟଲି ଟୁ ଆୱାର ଭିଉଅର୍ସ ଆଉ ୟୁଥ୍କୁ?
ଶୁଣନ୍ତୁ, ଏଇଥିପାଇଁ କି ଯେଉଁ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟରେ ଆପଣ ଦେଖିବେ, ତାହେଲେ ଲେଖା ହେଇଛି ଯେ ଧୂମପାନ ନିଷେଧ, ମଦପାନ ନାହିଁ।
ନିଷେଧ।
ଆଚ୍ଛା, ଏତେ କ୍ଷତିଗ୍ରସ୍ତ କରୁଛି ମଦ, କିନ୍ତୁ ଆମର ଯେଉଁ ପାଠ୍ୟକ୍ରମ ଅଛି ସେଥିରେ ଅଛି, ଆଲୋଚନା ହୁଏ ପରିବାର, ବିଦ୍ୟାଳୟରେ ହୁଏ ନା, ପରିବାରରେ ହୁଏ ନା, ଆମର କୌଣସି ବଡ଼ ସାଂସ୍କୃତିକ ଅନୁଷ୍ଠାନରେ ମଧ୍ୟ ହୁଏ ନା। ୟା ଉପରେ କୌଣସି, ଏତେ ପରିବାର ଭାଙ୍ଗୁଛି, ୟା ଉପରେ କୌଣସି ଗୋଟେ ବଡ଼ ଫିଲ୍ମ ନାହିଁ, କୌଣସି ଗୋଟେ ବଡ଼ ଉପନ୍ୟାସ ନାହିଁ। ଗୋଟେ କେବଳ ଉତ୍ତର ବାଲେଶ୍ୱରରେ ଗୋଟେ ଗଣନାଟ୍ୟ, ମୋ ଜାଣିବାରେ ସେ ଗୋଟେ ଭଲ ନାଟକ କରିଥିଲେ, ତୁ 17କୁ ମୁଁ 18। ସେଇଥିରେ ଏଇସବୁ କେମିତି ସଂସାର ଉଜୁଡ଼ି ତା ଦେଖାଉଥିଲେ। କିନ୍ତୁ ଆଜି ଯାହା ଅବସ୍ଥା, ଏଥିପାଇଁ ଯେ ଆଇନଟା ତ ଅଛି ବା ଆଇନଟା ଚାପ କଲେ ସରକାରଙ୍କୁ ବିଶେଷ ଯେ ତାଙ୍କର ହୃଦବୋଧ ହୁଏ, ଏଇଟା କରିବା ଦରକାର, ସେ ହେଇଯିବ। କିନ୍ତୁ ତା କାର୍ଯ୍ୟକାରୀ କରିବା ପାଇଁ ସମାଜର ସବୁ ବର୍ଗର ଲୋକ ସହଯୋଗ କଲେ ହେବ। ପ୍ରଶାସନ ଏବଂ ଆମର ଯେଉଁ ଗଣମାଧ୍ୟମ ଅଛି ଏବଂ ସିଭିଲ୍ ସୋସାଇଟି, ଏ ସମସ୍ତେ ମିଶିଲେ ଯାଇ ହେବ। ସବୁଆଡ଼ୁ ହେବ ନାହିଁ ମଦ ଛାଡ଼ିବା, ମଦ ହଟାଇବା ଏବଂ ଏହାକୁ ଉତ୍ସାହିତ କରିବା ନାହିଁ। ଏବଂ ଏଥିପାଇଁ ଯେଉଁମାନେ ଆମେ କାମ କରୁଛୁ, ଏଥିପାଇଁ ଆମର ତ ଅର୍ଥ ବି ଦରକାର। ଆମକୁ ଇଏ ସରକାରଙ୍କ ଯେଉଁ ଅଛି ମଦ ନିଗମ ଡାକିଥିଲେ ଥରେ, କହିଲେ ଆପଣଙ୍କ ତ ବହୁତ ଲୋକ ଅଛନ୍ତି, କାମ ଦାମ କରୁଛନ୍ତି। ହଁ, ହଁ, ଡାକିଥିଲେ।
ରାଜ୍ୟ ସରକାର।
କେତେ ଲୋକ ମାନେ ତା ହିସାବ ଦେଇପାରିବେନି। ଚାରିଆଡ଼େ ସାରା ଓଡ଼ିଶାର ବିଭିନ୍ନ ଜାଗାରେ ଅଛନ୍ତି, କ'ଣ ପାଇଁ ଆପଣ କହୁଛନ୍ତି? ଆପଣଙ୍କ ତ ଟଙ୍କା ଦରକାର ହେବ ତ। ଟଙ୍କା ଦରକାର, କିନ୍ତୁ ଆମେ ମଦ ଦୋକାନୀଠୁ ଟଙ୍କା ଦେବୁନି ଏବଂ ଆପଣ ମଦ ଦୋକାନୀର ମଉସା, ସବୁ ମଦ ଦୋକାନୀ ଆପଣ ନେବୁନି, ମାଗିକିରି ଆମେ ଲୋକଙ୍କଠୁ ଆଣିବୁ ଏବଂ କିଛି ଲୋକଙ୍କଠୁ ସାହାଯ୍ୟ ପାଉଛୁ। ଆମର ବଡ଼ ସମସ୍ୟା ହେଲା ଏ ବାର୍ତ୍ତା ସାରା ଓଡ଼ିଶାରେ ଆହୁରି ଅଧିକ ପ୍ରଚାରିତ କରିବା ପାଇଁ ଆମର ଦରକାର ମଧ୍ୟ ଗାଡ଼ି ଦରକାର, ଅର୍ଥ ବି ଦରକାର। ଆମର ଆଜି ଗୋଟିଏ ଗାଡ଼ି ଆମର ଯିଏ ଜଣେ ମହିଳା ଅପର୍ଣ୍ଣା ନାୟକ, ଯିଏକି ମହିଳାଙ୍କ ପାଇଁ ବହୁତ କାମ କରୁଛନ୍ତି, ଆଜି ସେ ପୁରୀ ଜିଲ୍ଲାର ଗୋଟେ ଅଞ୍ଚଳକୁ ଯାଇଛନ୍ତି। ଆଉ ମୁଁ ଆଉ ବୁଲିବା ପାଇଁ ମୋ ପାଖରେ ଗାଡ଼ି ନାହିଁ। ତେଣୁ ଏଥିପାଇଁ ଆମକୁ ଷ୍ଟେଟ୍ ବ୍ୟାଙ୍କରେ ଗାଡ଼ିଟା ଦେଇଛି ଏ କାମ ପାଇଁ ଆମ ପାଇଁ। ସେଥିପାଇଁ ଏ ଜ୍ଞାନ ଦରକାର, ସାମର୍ଥ୍ୟ ଦରକାର, ଆର୍ଥିକ ଦରକାର।
କେତେ ଜଣ ଆପଣଙ୍କ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି?
ସେ କହିହେବନି।
ତଥାପି ଗୋଟେ ନମ୍ବର ଥିବ, 100 ଲୋକ, 200 ଲୋକ, 500 ଲୋକ।
କିଛି କହିବନି। ଆମ ପାଇଁ ଏଟା ହେଉଛି ଗରମ ବର୍ତ୍ତମାନ। ଇଏ ଆଉ ଓଡ଼ିଶା ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ଇଏ କିଛି ସଂଖ୍ୟକ ୟାଙ୍କ ଭିତରେ ନାହିଁ ସୀମାବଦ୍ଧ। ଇଏ ବର୍ତ୍ତମାନ ଗଣ ଆନ୍ଦୋଳନରେ ପରିଣତ ଏ କାଲି ଗୋଟାଏ, କାଲି ନା ପରଦିନ ଗୋଟେ ମୋର ଲେଟର ଟୁ ଏଡ଼ିଟର ସମ୍ବାଦରେ ବାହାରିଥିଲା ଯେ ଏଟାକୁ ଆଗାମୀ ନିର୍ବାଚନ ଆସୁଛି, ଏଇ ନିର୍ବାଚନ ସମୟରେ ଲୋକମାନେ ଦାବି କରନ୍ତୁ ଯେ ଆମର ଦରକାର ଅନ୍ୟ କିଛି ଦରକାର ନାହିଁ, ସେ ପଛକୁ ରହୁ, କିନ୍ତୁ ନିଶା କେମିତି ଯାଉ, ଯେମିତି ବିହାର ହେଇଥିଲା।
ଗଣ ଆନ୍ଦୋଳନ।
ବିହାର ଏମିତି ନିର୍ବାଚନ ଠିକ୍ ପୂର୍ବରୁ ନୀତିଶ କୁମାର ଗୋଟେ ମିଟିଂରେ ମହିଳାମାନଙ୍କର ନେତ୍ରୀମାନଙ୍କୁ ସବୁ ତାକୁ ପ୍ରଭାବିତ କରିବା ପାଇଁ ଆମେ ଦେବୁ, ସବୁ ଦେବୁ, ନାନା ପ୍ରକାର କଥା କହିଲେ। ତିନି ଚାରି ଜଣ ମହିଳା ଠିଆ ହେଇ କହିଲେ, ଆମର ଏସବୁ ଦରକାର ନାହିଁ, ଆପଣ ନିଶା ନିବାରଣ କରିବେ।
ନିବାରଣ କରାଯାଉ।
5000 ମହିଳା ଥିଲେ, ସମସ୍ତେ ଠିଆ ହେଇଗଲେ, ଏ ବାକ୍ ହେଇଗଲେ। ତାଙ୍କର ଭୋଟ ବ୍ୟାଙ୍କ ନଥିଲା, ସେ ଦେଖିଲେ
କାରଣ ସେମାନେ ସେଇଟା ଫେସ୍ କରୁଛନ୍ତି ତାଙ୍କ ଘରେ।
ତାରି ଫଳରେ ସେ 7 ଦିନ ଭିତରେ ଆଗେ ଦେଶୀ ମଦ ଇଏ କଲେ। ଦେଶୀ ମଦ ବନ୍ଦ ହେଲା ଫଳରେ ଏ ଯେଉଁ ଦେଶୀ ମଦ ଖାଉଥିଲେ ସେ ବିଦେଶୀ ମଦ ଖାଇଲେ। ସିଏ ପୁଣି ତାପରେ କଲେ, ସବୁ ମଦ ବନ୍ଦ ହେଲା ଏବଂ ସବୁ ବିଧାୟକମାନେ ସମସ୍ତେ ଶପଥ କଲେ, ଭାରି ଉତ୍ସାହିତ ଭାବରେ ହେଇଥିଲା। କିନ୍ତୁ ସେଇ ଟେମ୍ପୋଟା ସବୁ ରଖିବା କଷ୍ଟକର ଏବଂ ବିଶେଷ କରି ଯେହେତୁ ଅନ୍ୟ ପଡ଼ିଶା ରାଜ୍ୟରେ ମଦ ଅଛି, ତେଣୁ ସେଟା ମଧ୍ୟ ଆସିବା ପାଇଁ ସହଜ ହେଉଛି। ଯଦି ପଡ଼ିଶା ରାଜ୍ୟ ନଥାନ୍ତା, ମଧ୍ୟ ଏ ସହଜ ହୁଅନ୍ତାନି। ଆଉ ଏସବୁ ସତ୍ତ୍ୱେ ସେଠି ଆମେ ଯାହା ଖବର ରଖିଛୁ, ସେଠି 60-70 ଭାଗ ପର୍ଯ୍ୟନ୍ତ ଇଏ ହେଇଛି।
ଲୋକ
ଚୋରା ମଦ କିଛି ଆସୁଛି। ଯେହେତୁ ଏ ଲାଭଜନକ ବ୍ୟବସାୟ, ସେ ଏ ଛାତ୍ରମାନଙ୍କ ଜରିଆରେ ଆସୁଛି, ମହିଳାମାନଙ୍କ ଜରିଆରେ ଆସୁଛି ଏବଂ ପୋଲିସ ମାନେ ତାରୁ ଇଏ ଲାଭ ଉଠେଇକିରି ଏଥିରୁ ରୋଜଗାର ତାଙ୍କର ଅଛି ବୋଲି ସେମାନେ ମଧ୍ୟ ଛାଡ଼ୁଛନ୍ତି। ଏସବୁ ସତ୍ତ୍ୱେ ଯେ ଆମର ଲୋକ ଯାଇଥିଲେ, ଆମର କିଛି ଗୋଟେ ଦଳ ଯାଇଥିଲେ ବିହାର, ଯେ କ'ଣ କେମିତି ହେଉଛି ଦେଖିବା ପାଇଁ। ଦେଖିଲେ ଗ୍ରାମାଞ୍ଚଳରେ ବିଶେଷ କରି ବହୁତ ପରିବର୍ତ୍ତନ ହେଇଛି ଯେ ଯେଉଁ ଗାଁରେ ଯେ ଧରନ୍ତୁ ଗୋଟେ ରାଜମିସ୍ତ୍ରୀ ଅଛି, ସେ ଯାହା ରୋଜଗାର କଲା ଦିନକୁ 300 ଟଙ୍କା ରୋଜଗାର ଥିଲା, ଘରେ ଆସି ପହଞ୍ଚିଲା ବେଳକୁ ଯଦି 200 ଟଙ୍କା ସେ ମଦରେ ଯାଇଥିବ। ତା ଘରକୁ ଗୋଟେ ଭଲ ଜିନିଷ ଆସେନା। ଏ ମଦ ନିବାରଣ ହେଲା ପରେ ସେମାନଙ୍କ ଘରକୁ ଅନେକ ଜିନିଷ ସେମାନେ ଦେଖୁନଥିଲେ, ତାଙ୍କ ଘରକୁ ଆସୁଛି। ଏବଂ ଯେଉଁଟା ଏ ଅନେକଙ୍କର ଧାରଣା ଯେ ମଦର ଏଇ ଆୟ କମିଗଲେ ସରକାର ଗୋଟେ ସଙ୍କଟରେ ପଡ଼ିବ, ସେଇଟା ବାସ୍ତବିକ ସେୟା ନୁହଁ। ନିଶା ଆମେ ଏଇ କଥାକୁ ଦୃଷ୍ଟି ରଖି ଯେ ଗୋଟାଏ ରାଜ୍ୟରେ ହେବନି, ସାରା ଭାରତରେ ଦରକାର। ତେବେ ଆମେ ମଧ୍ୟ ଖାଲି କହୁନୁ ଯେ ମଦମୁକ୍ତ ଓଡ଼ିଶା, ଆମେ ମଦମୁକ୍ତ ଭାରତ ଅଭିଯାନ କଥା କହୁଛୁ, କହୁନାହୁଁ। ସେଥିପାଇଁ ମଧ୍ୟ ଆନ୍ଦୋଳନ
ଜାରି ଅଛି, ଜାରି ଅଛି, ଜାରି ରହିବ ସାର୍,
ସାରା ରାଜ୍ୟସ୍ତରରେ, ଦେଶ, ସମଗ୍ର ଦେଶ ସ୍ତରରେ ଆରମ୍ଭ କରିଛୁ।
କାରଣ ସାର୍ ମୋ ଜଣାତରେ ମଦ ଗୋଟେ କ୍ୟାନ୍ସର, ଗୋଟେ ରୋଗ। ସେ ରୋଗଟା ଏତେ ଜଲ୍ଦି ଚାଲିଯିବନି ଶରୀରରୁ, ସମୟ ଲାଗେ, ବଟ୍ ନିଶ୍ଚୟ ଯିବ ଯଦି ଠିକ ସମୟରେ ଆମେ ତାକୁ
ବହୁତ ତଳକୁ ଯାଇଛି। କାହିଁକିନା ଏ 70 ବର୍ଷ ଏ ତ ସ୍ୱାଧୀନତାର ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଥିଲେ, ହୀରକ ଜୟନ୍ତୀ ପାଳନ କରୁଥିଲେ। ଏ ଭିତରେ ସବୁ ଚେର ବହୁତ ତଳକୁ ଯାଇଛି ଏବଂ ବହୁତ ଏହାର ଗୋଟେ ବଡ଼ ଲବି ଅଛି, ତାର ଅର୍ଥ ସମ୍ବଳ ଅଛି ଏବଂ ଲୋକଙ୍କୁ ପ୍ରଭାବିତ କରି ଭୁଲ ବାଟରେ ନେବା ପାଇଁ ସବୁ ବାଟ ରଖିଛନ୍ତି। ତେଣୁ ସେଇଥିପାଇଁ ଆମର ଯେଉଁ ଉଦ୍ୟମ ସେତିକି ବ୍ୟାପକ ହେବା ଦରକାର, ସେତିକି ତୀବ୍ର ହେବା ଦରକାର, ତାହେଲେ ଏ ସଫଳ ହେବ। ଏବଂ ଆମେ ଆଶା କରୁଛୁ କିଛି ନିଶ୍ଚିତ ଭାବରେ ବିଚାରବାନ ଲୋକ ଅଛନ୍ତି। ଏବଂ ଗାନ୍ଧୀ ଯେତେବେଳେ ଏଇଟା ଆରମ୍ଭ କରିଥିଲେ ଲବଣ ସତ୍ୟାଗ୍ରହ, ତାଙ୍କ ସାଙ୍ଗରେ 67 ଜଣ ଲୋକ ଯାଇଥିଲେ ଆରମ୍ଭରୁ, କିନ୍ତୁ ସେଠି ପହଞ୍ଚିଲା ବେଳକୁ ସେ ହଜାର ହଜାର ହେଇକି ଲକ୍ଷ ଲକ୍ଷ ଲୋକ ବାହାରିଲେ। ତେଣୁ ଏ କଥାଟା ଏତିକି ଏ କହୁଥିଲି, ଏ ପ୍ରାୟ 10-15 ଜଣ ଲୋକ, ସାଧାରଣ ଲୋକ, ସେ ଟେଲିଫୋନ୍ କରି କହୁଛନ୍ତି ଆପଣଙ୍କର ଲେଟର୍ ଏଠି ଏ ହେଇଛି, ଆପଣ ଏ ଆହୁରି ଲେଖାଲେଖି କରନ୍ତୁ। ମୁଁ ତ ଲେଖିବି, କାର୍ଯ୍ୟକାରୀ କରିବା ପାଇଁ ତ ଆପଣମାନେ ସହଯୋଗ କରନ୍ତୁ। ଏବଂ ଏହା ପାଇଁକି ଯେଉଁ ଅର୍ଥ ଆମେ ସାଧାରଣ ଲୋକ, ମୁଁ ତ ଯେକୌଣସି ଜାଗାକୁ ଗଲେ ବା ମୋତେ ସମ୍ମାନିତ କରିବେ କେତେ ଦିନ ପରେ 15 ତାରିଖରେ ବସଷ୍ଟାଣ୍ଡ ପଡ଼ାଙ୍କ ଅନୁଷ୍ଠାନ ସମ୍ମାନିତ କରିବେ। ସମ୍ମାନିତ ମୁଁ ହେବି ଯଦି ଆନ୍ଦୋଳନଟା ଆହୁରି ତୀବ୍ର ହେବ, ସଫଳ ହେବ। ଏବଂ ସେଥିପାଇଁ ପଇସା ଦରକାର। ଆପଣ ଏଇସବୁ ସେ ଉପଢୌକନ ଇତ୍ୟାଦି ନ ଦେଇ ଆପଣ ସେ ପଇସା ଦିଅନ୍ତୁ। ଏବଂ ବିଭିନ୍ନ ସ୍ତରରେ ଯେତେବେଳେ ଲୋକ ଯେଉଁ ଅଞ୍ଚଳକୁ ଡାକୁଛନ୍ତି କୌଣସି କାର୍ଯ୍ୟକ୍ରମକୁ, ଆମେ ତାଙ୍କୁ କହୁଛୁ ଏଇଟା ଆପଣଙ୍କ କାମ। ଏଥିପାଇଁ ଗାନ୍ଧୀ ମଧ୍ୟ ସବୁଠି ଗଲେ ଯେଉଁ ସଭା କରୁଥିଲେ ସେ ସମୟରେ ମାଗୁଥିଲେ ଯେ ସେତେବେଳେ ତ ମାନେ ଟଙ୍କା ବହୁତ ମୂଲ୍ୟବାନ ଥିଲା, ପଇସା, ସେ ପଇସା ମଧ୍ୟ ଲୋକ ଦେଉଥିଲେ, କିଛି ମଧ୍ୟ ଅନେକ ସମୟରେ ନିଜର ଅହଙ୍କାର ଦେଇଛନ୍ତି, ଏସବୁ ହେଇଛି। କିନ୍ତୁ କଥା ହେଉଛି କ'ଣ, ଏ ଯେଉଁଟା ତ୍ୟାଗର ଯୁଗ ଥିଲା, ସେଥିପାଇଁ ତ୍ୟାଗର ପ୍ରତିଯୋଗିତା ହେଉଥିଲା, ଆଜି ଭୋଗର। ତେଣୁ ସେ ଏଇ ଆମ ପାଇଁ ବଡ଼ ବିଡ଼ମ୍ବନା ହେଇଛି ଯେ ଭୋଗ ପାଇଁ ଏଇଟା ମଧ୍ୟ ଭୋଗର ଗୋଟେ ଦିଗ। ମଦ ନ ଖାଇଲେ ଆମେ ଗୋଟେ ଷ୍ଟାଣ୍ଡାର୍ଡ଼କୁ ଯିବୁନି, ଷ୍ଟାଟସ୍ ହେଇଛି ସିମ୍ବଲ।
ମଦ, ସିଗାରେଟ୍ ଖରାପ ଜିନିଷ ନେଲେ ଆମର ଗୋଟେ ଷ୍ଟାଟସ୍ ସିମ୍ବଲ ଆସିବ ବୋଲି ଲୋକ ସମସ୍ତେ ନୁହେଁ, କିଛି ଲୋକ ସେ ଭାବୁଛନ୍ତି।
ତାରି ଫଳରେ ଏ ଯୁବକମାନେ ବେଶୀ ପ୍ରଭାବିତ ହେଉଛନ୍ତି। ତେଣୁ ତାର ବିରୋଧଟା, ତାର କାଉଣ୍ଟରଟା ସେମିତି ଆହୁରି ବ୍ୟାପକ ହେବା ଦରକାର। ଆଉ ଆମେ ଆଶା କରୁଛୁ କିଛି ଯେମିତି ଗୋଟାଏ ଦୀପରୁ 10ଟା ଦୀପ ଜଳେ, ସେମିତି ଆମେ ଅଳ୍ପ ସଂଖ୍ୟକ ହେଲେ ମଧ୍ୟ ଆମେ ଯେଉଁ କଥା କହୁଛୁ ସେ କଥାକୁ ଲୋକ ଭାରି ଗ୍ରହଣ କରୁଛନ୍ତି। ତେଣୁ ଆମେ ସେମାନଙ୍କୁ ଅନୁରୋଧ କରୁଛୁ, ଏଇ ନିର୍ବାଚନ ଆସିଛି, ଏଇ ସମୟରେ ଆପଣମାନେ ନେତାମାନଙ୍କୁ କୁହନ୍ତୁ ଯେ ଆମ ଅନ୍ୟାନ୍ୟ କଥାଟା ପଛକୁ ଥାଉ, ଆଗେ ମଦ।
ଇଏ ଡିସ୍କସନଟା ଷ୍ଟାର୍ଟ ହେବା ନିହାତି ଦରକାର ସାର୍, କାରଣ ଆମେ ସମସ୍ତେ କଥା ହେଉଛେ development, self development, society development, but ମଦର ଜିନିଷ
କିଛି ଡେଭଲପମେଣ୍ଟ ହେବେ, ଡେଭଲପମେଣ୍ଟ ତ ଆପଣ କହିଲେ, ଆଉ ଗୋଟେ କଥା କହୁଛନ୍ତି ସଶକ୍ତ ମହିଳାମାନେ ସଶସ୍ତ୍ର ହେବେ।
ସଶକ୍ତିକରଣ, ରାଇଟ୍।
ସଶସ୍ତ୍ରୀକରଣ। ଯେଉଁ ମହିଳା ପ୍ରତିଦିନ ରାତିରେ ମାଡ଼ ଖାଏ, କି ସଶସ୍ତ୍ର? ଯେଉଁଦିନ ମଦ ଯିବ, ମହିଳାଙ୍କର ସଶକ୍ତିକରଣର ସେଇଦିନ ଇଏ ହେବ, ଶୁଭାରମ୍ଭ ହେବ ଏବଂ ସମାଜର ଆମେ ନୂଆ ରୂପ ଦେଖିବା। ଲକ୍ଷ ଲକ୍ଷ ମା ଯିଏ ଅକାଳରେ ବିଧବା ହେଉଛନ୍ତି, ତାଙ୍କ ଆଖିରୁ ସେମିତିଆ ଲୁହ ଶୁଖିବ, ପିଲାଙ୍କ ମୁହଁରେ ହସ ଫୁଟିବ। ଯେଉଁ ପରିବାର ଭିତରେ ଗୋଟିଏ ମଦ୍ୟ ଥାଏ, ସେ ମଦ୍ୟ ଯେଉଁଦିନ ମଦ୍ୟପ ମରେ, ତା ପରଦିନ ତାଙ୍କ ଘରକୁ ଲକ୍ଷ୍ମୀ ଆସନ୍ତି ଏବଂ ମଦ ଯେଉଁଦିନ ଆସେ, ଲକ୍ଷ୍ମୀ ଯାଆନ୍ତି। ତେଣୁ ଗୋଟେ ପରିବର୍ତ୍ତନ ହେବ, ଆର୍ଥିକ ପରିବର୍ତ୍ତନ ଏବଂ ସାମାଜିକ ପରିବର୍ତ୍ତନ, ସାଂସ୍କୃତିକ ପରିବର୍ତ୍ତନ ସମାନ ହେବ।
ନିହାତି ସାର୍। ସାର୍, ଆଉ ଗୋଟେ କଥା ମୁଁ ପଚାରିବି, ଆପଣ ଏଇ ଡିସ୍କସନ୍, ଏଇ ଟପିକ୍ ନେଇକି ପ୍ରଧାନମନ୍ତ୍ରୀ ମୋଦିଙ୍କ ସାଙ୍ଗରେ ଆପଣ ଭେଟ ହେଇଥିଲା, ସେ ବିଷୟରେ ଆପଣ କିଛି ଏକ୍ସପିରିଏନ୍ସ ସେୟାର କରିବେ ଆମ ଭିଉଅର୍ସକୁ?
ତାଙ୍କର ଏଇଟା ତ ଇଏ ଏକ୍ସାଇଜଟା ଷ୍ଟେଟ୍ ସବଜେକ୍ଟ। ତାଙ୍କର ସିଧାସଳଖ କିଛି ନାହିଁ। ତା ସତ୍ତ୍ୱେ ମୁଁ ତାଙ୍କୁ କହିଲି ଏ କଥା। ମୁଁ କହିଲି, ଆପଣ ପ୍ରଧାନମନ୍ତ୍ରୀ ହେଇଛନ୍ତି, ଅନେକ କଥା ଭଲ କାମ କରୁଛନ୍ତି, କିନ୍ତୁ ଦେଖନ୍ତୁ, ମୋରାରଜୀ ଦେଶାଇ ଅଳ୍ପ ସମୟ ପାଇଁ ପ୍ରଧାନମନ୍ତ୍ରୀ ହେଇଥିଲେ। ସେ ବି ଗୁଜୁରାଟରେ କରିଥିଲେ। ଗୁଜୁରାଟରେ ଯେଉଁ ହେଲା, ସେ ଗୁଜୁରାଟ ମୁଖ୍ୟମନ୍ତ୍ରୀ ହେଇ ଯାଇଥିଲେ, ଆସିଥିଲେ, ସେଠି କରିଥିଲେ। ଏଠି ବି ଯେଉଁ ସମୟ ତକ ରହିଲେ ପ୍ରଧାନମନ୍ତ୍ରୀ, ଏଇଟା କରିଥିଲେ। ଏବଂ ସେ କହିଲେ ଯେ ଅନେକ ରାଜ୍ୟ ଏ ଯେଉଁ ଏକ୍ସାଇଜ୍ ରେଭିନ୍ୟୁ, ଅବକାରୀ ଆୟରୁ କିଛି ପାଉଛନ୍ତି, ସେମାନଙ୍କର ଯେତେବେଳେ ନିଶା ନିର୍ମାଣ କଥା ହେଉଛି, ସେମାନଙ୍କ ମନରେ ଦ୍ୱନ୍ଦ୍ୱ ହେଉଥିବ, ଆମେ କେମିତି ଚଳିବୁ।
କେମିତି ଚଳିବୁ?
ତ ରାଜ୍ୟମାନେ ସେମାନେ ନିଶା ନିର୍ମାଣ କରନ୍ତୁ, ଯେତିକି କ୍ଷତି ହେବ ତାର ଅଧା କେନ୍ଦ୍ର ବହନ କରିବ, ଆପଣ ସେଇ ଜିନିଷଟା ଇଏ କରନ୍ତୁ, ଘୋଷଣା କରନ୍ତୁ। ସେ କିନ୍ତୁ ୟା ପଛରେ ତ ଆର୍ଥିକ କଥାଟା ଅଛି, ପ୍ରଧାନମନ୍ତ୍ରୀ ହଠାତ୍ କହିଦେବେ କେମିତି, ମୁଁ ତ ଆଶା କରୁନଥିଲି। ଭାବୁଥିଲି ତାଙ୍କ ଦଳକୁ କହିବେ ଏବଂ ଆମେ ସମସ୍ତଙ୍କୁ ନିର୍ବିଶେଷରେ ତାଙ୍କ ଦଳର ଯେଉଁ ନେତା ଯେ ମୋହନ ଭଗବତ, ତାଙ୍କୁ କହିଛୁ, ସମସ୍ତଙ୍କୁ କହିଛୁ, କୌଣସି ଲୋକ ନାହିଁ ଏ ବାଦ ପଡ଼ିଛନ୍ତି। କିନ୍ତୁ ସବୁ କଥା ପରେ ଭୋଟ କଥାଟା ରହିଛି। ଭୋଟ ଆମେ ହାରିଯିବୁ ଏହା ଫଳରେ, ତାହେଲେ ଅସୁବିଧା ହେବ। ତେଣୁ ସେଇଥିପାଇଁ ନୀରବ ରହିଛନ୍ତି। ଦୁଃଖର କଥା ଇଏ ହେଉଛି ଏବଂ ସେମାନେ କେବଳ ତାଙ୍କର ନୀରବତା ଭାଙ୍ଗିବ, ସେମାନେ ଏଇ ଯେଉଁ ସ୍ଥାଣୁ ହେଇ ରହିଛନ୍ତି ଯେ ବାହାରିବେ କିଛି କରିବା ପାଇଁ ଯେତେବେଳେ ଚାପ ପଡ଼ିବ, ଜନସାଧାରଣଙ୍କ ଉପରୁ ପକ୍ଷରୁ ଚାପ ପଡ଼ିବ ଯେ ଦେଖିବେ ଯେ ୟାକୁ ନ କଲେ ଆମେ ହାରିଯିବୁ। ଯେମିତି ଆପଣଙ୍କର କୃଷକ ଆନ୍ଦୋଳନ ହେଇଥିଲା ବଡ଼ ବର୍ଷ ବର୍ଷ ହେଇ, ସେ ଦବିଲେ ସେଇଠି ଦେଖିଲେ ଏଇଟା ହେଲା ଫଳରେ ଆମେ ଅନ୍ତତଃ ଏଇ ଉତ୍ତର ୟୁପିରେ ତ ଆମେ ହାରିଯିବୁ ବେଶୀକରି, ହରିୟାଣା, ଉତ୍ତର ୟୁପି, ଦିଲ୍ଲୀ ପାଖାପାଖି। ତେଣୁ ସେଇଟା
ତ ଆପଣ କହୁଛନ୍ତି ନିଜସ୍ୱ ସ୍ୱାର୍ଥ ପାଇଁ ସେମାନେ ଭୋଟ, ଓନ୍ଲି ଭୋଟ ମେସିନ୍ ପାଇଁ ସେମାନେ ଏସବୁ ଜିନିଷ ଏନି ପଲିଟିସିଆନ, ସମସ୍ତଙ୍କ କଥାରେ ଆମେ ଜେନେରାଲାଇଜ କରି କହୁଛେ, ଆମେ କାହାକୁ ପଏଣ୍ଟ ଆଉଟ୍ କରୁନେ, କିନ୍ତୁ ଏଇ ଜିନିଷଟା ହିଁ ହେଉଛି।
ସମ୍ପୂର୍ଣ୍ଣ ସେଇଆ ହିଁ।
କିନ୍ତୁ ଯେଉଁଥିରେ କି ଆମ ଦର୍ଶକ, ଆମ ଓଡ଼ିଶାବାସୀ, ଭାରତବାସୀଙ୍କୁ ପ୍ରୋବ୍ଲେମ୍ ହେଉଛି ମଦ ନିବାରଣ ଯେଉଁ ଜିନିଷଟା। ସାର୍, ଆପଣ ଜଣେ ପଲିଟିସିଆନ ଥିଲେ, ଏକ୍ସ ପଲିଟିସିଆନ, ଆପଣ ଏକ୍ସ MLA ଥିଲେ, ଇଭିନ୍ ଆପଣ ବୁକ୍ ବି ଲେଖିଛନ୍ତି। ଆପଣ ବହୁତ ଗୁଡ଼ିଏ ମଲ୍ଟିଟାସ୍କିଂ ଆକ୍ଟିଭିଟିରେ ଇନଭଲ୍ଭ ଥିଲେ, ଏବେ ବି ଅଛନ୍ତି। କେମିତି ସାର୍ ଆପଣ ମ୍ୟାନେଜ୍ କରୁଛନ୍ତି ଡେ ଟୁ ଡେ ଆପଣ?
ମ୍ୟାନେଜ୍ ତ ବହୁତ କଷ୍ଟରେ କରୁଛୁ, କିନ୍ତୁ ଯେଉଁ ସମୟରେ ମୁଁ ରାଜନୀତିକି ଆସିଲି, 51 ମସିହାରେ MSc pass କଲି, ଯେଉଁ ସମୟରେ ଆମେ 4 ଜଣ MSc pass କରିଥିଲୁ ଓଡ଼ିଶାର। ତ ସେ ସମୟରେ ଗୋଟେ ଇଂରେଜୀର ଗୋଟେ କଥା ଅଛି, "Who is not a communist in his youth has no heart." ସମ୍ବେଦନଶୀଳ ଲୋକ ସେମାନେ କମ୍ୟୁନିଷ୍ଟ ହେବେ। ତେଣୁ ସେ ସମୟରେ ସୋଭିଏଟ୍ ରୁଷର ଦ୍ରୁତ ଉନ୍ନତି ହେଉଥିଲା, ତାର ଭାରତ ଯେତିକି ଉନ୍ନତି ହେଉଥିଲା, ପବ୍ଲିସିଟି ବହୁତ ବେଶୀ ହେଉଥିଲା। ତ ଏଇଥିରେ ସେଇ ସମୟରେ ମୁଁ ସମାଜବାଦୀ ସାମ୍ୟବାଦୀ ଦଳରେ ଯୋଗ ଦେଇଥିଲି ଏବଂ ତାପରେ ଯେ ରୁଷିଆର ଯେଉଁ କମ୍ୟୁନିଷ୍ଟ ପାର୍ଟି, ତାର ଯେଉଁ କ୍ରୁଶ୍ଚେଭ ବୋଲି ଜଣେ ଥିଲେ ବଡ଼ ନେତା, ସିଏ କହିଲେ, ଷ୍ଟାଲିନ ଅମଳରେ ଯେଉଁ ସବୁ କଥା ତୁମେ ଶୁଣୁଥିଲ ଆଉ ଯାହା ପ୍ରଚାର ହେଉଥିଲା, ସେସବୁ ନୁହଁ, ସବୁ ବହୁତ ଭୁଲ ତାର ଅଛି, ବାସ୍ତବିକ ସେତେ ଉନ୍ନତି ହେଇନି ଏବଂ ସୋଭିଏଟ୍ ବିପ୍ଳବ ପୂର୍ବରୁ ଯେତିକି କୃଷି ଉତ୍ପାଦନ ହେଉଥିଲା, ତା ସବୁ କମିଯାଇଛି। ଏଇଟା ବିଭିନ୍ନ ପ୍ରକାର କାମ ତ କଲେ ଯେ ଲୋକଙ୍କ ଜମି ନେଇ କୋଠ ଜମି କଲେ ଏବଂ ସରକାରୀ କର୍ମଚାରୀମାନେ ସବୁ ନିୟନ୍ତ୍ରଣ କଲେ, ତାରି ଫଳରେ ବହୁତ କ୍ଷତି ହେଇଛି। ଏବଂ ଆହୁରି ଅନ୍ୟାନ୍ୟ ନେତାମାନେ ଦେଖାଲା ଯେ କ୍ଷମତା ଯେ ପରବର୍ତ୍ତୀ ବେଳକୁ ଯିବା ବେଳକୁ ସେ ସହଜରେ ଯାଉନି, ଗୋଟା ନେତା ଅନ୍ୟକୁ ମାରିକି ତାପରେ ଯାଉଛି, ଏଇରକମ ହେଇକରି ହେଉଛି। ସେ ବିଭିନ୍ନ ବିଚାରରୁ ମୁଁ ସାମ୍ୟବାଦୀ ଦଳ ଛାଡ଼ି ସମାଜବାଦୀ ଦଳ, ଯେଉଁଥିକି ଗଣତନ୍ତ୍ର ଯେ ବିଶ୍ୱାସ କରନ୍ତି, ତାଙ୍କର ଇଏ ଥିଲି। ଭାରତ ଦୁର୍ଭାଗ୍ୟ କଥା ହେଉଛି, ଏ ସମାଜବାଦୀ ଦଳ ଗୁଡ଼ା ଭାଙ୍ଗି ଭାଙ୍ଗିଗଲା, ବିଭେଦିତ ହେଇଗଲା।
ଏବଂ ନିଷ୍କ୍ରିୟ ହେଇଗଲା କହିଲେ, ନିଶ୍ଚିହ୍ନ ହେଲା କହିଲେ ଆହୁରି ଠିକ୍ ହେବ। ତେଣୁ ତାପରେ ଗୋଟେ ବଡ଼ ସମୟ, ଯେଉଁ ସମୟରେ ମୋ ପାଇଁ କିଛି କାମ ନଥିଲା ଏବଂ ମୋ ପାଇଁ ପଥ ପ୍ରଦର୍ଶକ କେହି ନଥିଲେ। ତେବେ ଘଟଣାକ୍ରମରେ ମୁଁ ନବକୃଷ୍ଣ ଚୌଧୁରୀଙ୍କ, ନବକୃଷ୍ଣ ଚୌଧୁରୀ, ମାଳତୀ ଦେବୀ, ୟାଙ୍କର ଯେଉଁଟା ଅନୁଷ୍ଠାନ, ସେ ଅନୁଷ୍ଠାନର ସାଙ୍ଗରେ ସଂସ୍ପର୍ଶରେ ଆସିଲି। ଆସିଲା ପରେ ନବକୃଷ୍ଣ ଚୌଧୁରୀଙ୍କ ଜୀବନୀ ଲେଖିବା ପାଇଁ ମୋର ଗୋଟେ ଆଗ୍ରହ ହେଲା ବି ଗୋଟେ କାରଣରୁ, କାରଣ ତାଙ୍କ ପାଇଁ ଯେଉଁ ଜୀବନୀ ନଥିଲା। ତ ମୁଁ ସେଇ ଜୀବନୀ ଲେଖିଲା ଭିତରେ ନବକୃଷ୍ଣ ଚୌଧୁରୀଙ୍କ ବିଚାର, ସିଏ ବି ମଧ୍ୟ ମାର୍କ୍ସ ଦ୍ୱାରା ପ୍ରଭାବିତ ହେଇଥିଲେ ଖୁବ୍ କିଛି ଦିନ ପର୍ଯ୍ୟନ୍ତ, କିନ୍ତୁ ସେ ମଧ୍ୟ ଗାନ୍ଧୀଙ୍କ ଆଡ଼କୁ ଆସିଲେ। ସେ କେମିତି ଆସିଲେ ସେସବୁ ମଧ୍ୟ ତାଙ୍କ ରଚନା ନାହିଁ, ତାଙ୍କର କଥାବାର୍ତ୍ତା, ତାଙ୍କର ଯେଉଁ ଭାଷଣ ଅଛି ବିଧାନସଭାରେ, ସେସବୁ ପଢ଼ିଲି ଏବଂ ତାଙ୍କ ସାଙ୍ଗରେ ଯେ ସବୁ କାମ କରୁଥିଲେ ତାଙ୍କ ସାଙ୍ଗରେ ଦେଖା କଲି, ସାକ୍ଷାତ କଲି। ଦିଲ୍ଲୀଠୁ କଲିକତା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନକୁ ଯାଇ ତଥ୍ୟ ସଂଗ୍ରହ କରି ସେ ବହିଟି ଲେଖିଲି। ତ ମୁଁ ତ ଭାବୁଛି ଯେ ତାଙ୍କ ସମ୍ପର୍କରେ ସେମିତି ବହି ନାହିଁ ଏବଂ ଓଡ଼ିଆ ଜୀବନୀ ଭିତରେ ଇଏ ଗୋଟେ ଉଲ୍ଲେଖନୀୟ ଜୀବନୀ। ଏବଂ ସେଇଥିରେ ତାଙ୍କର କାର୍ଯ୍ୟକଳାପ ସବୁ, ଏ ନିଶା ନିବାରଣ, ଭାଷା କଥା ତାଙ୍କରି ଅମଳରେ ହେଇଛି। ଯୁଗ ଯୁଗର ଯେଉଁ ଜମିଦାରୀ ପ୍ରଥା ଯାଇଥିଲା, କଳ୍ପନା କରିପାରିବେନି ଯେ ଗୋଟେ ସମୟରେ 60-70 ବର୍ଷ ତଳେ ସାଧାରଣ ଲୋକ ନିଜ ଜମିର ଗଛରୁ ସେ ଫଳ ଖାଇପାରୁନଥିଲେ, ନିଜ ପୋଖରୀରୁ ମାଛ ଖାଇପାରୁନଥିଲେ। ତାଙ୍କରି ଅମଳରେ ଶହ ଶହ ହଜାର ହଜାର ବର୍ଷର ଜମିଦାରୀ ପ୍ରଥା ଯାଇଥିଲା ଏବଂ ସାଧାରଣ ଲୋକଙ୍କ ହାତକୁ ଆସିଥିଲା।
ସେ ଟାଇମ୍ ସାର୍, ସେବେର ରାଜନୀତି, ଆପଣ ସେତେବେଳର ପଲିଟିକ୍ସରେ ଆପଣ ଇନଭଲ୍ଭ ଥିଲେ, ଆଉ ଏବେକା ରାଜନୀତି ଆପଣଙ୍କୁ କେତେ ଡିଫରେନ୍ସ ଦେଖାଯାଉଛି?
ବହୁତ ପରିବର୍ତ୍ତନ ହେଇଥିଲା। ସେତେବେଳେ ତ ଗୋଟେ ଦେଶ ପାଇଁ ମୁଁ କମ୍ୟୁନିଷ୍ଟ ପାର୍ଟି ରାଜନୀତି ଛାଡ଼ି କମ୍ୟୁନିଷ୍ଟ ପାର୍ଟି କାହିଁକି ଚଞ୍ଚଳ ଦେଶଟା ଆହୁରି ଆଗେଇ ଯାଉ, ଦେଶ ପାଇଁ କିଛି କାମ କରିବା ପାଇଁ, ସେବା କରିବା ପାଇଁ ଆସିଥିଲୁ। ଆଉ ବର୍ତ୍ତମାନ ତ ଭୋଗ ପାଇଁ, ବର୍ତ୍ତମାନ ଏ ତ ପୁରାପୁରି ଏଇଟା ବ୍ୟବସାୟ। ଯେ ମୁଁ ନିର୍ବାଚିତ ହେଇଥିଲି, ମୋର 1550 ଟଙ୍କା ଖର୍ଚ୍ଚ। ଅବଶ୍ୟ ଟଙ୍କାର ମୂଲ୍ୟ ବହୁତ ବେଶୀ ଥିଲା, କିନ୍ତୁ ସେ ବିଚାର କରିବା କିଛି କାହାକୁ ପଇସା ଦେବାକୁ ହେଇନଥିଲା, କେବଳ କିଛି ପୋଷ୍ଟର, କିଛି ବ୍ୟାନର,
ଯେଉଁଟାକି ମାର୍କେଟିଂ
ନିହାତି ଦରକାର, ଚିହ୍ନ ପାଇଁ ଦରକାର। ଏବଂ ମୁଁ ଗୋଟେ ଅଖାଡ଼ା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହେଇଥିଲି।
କୋଉଠୁ?
ଗୋଟେ ରାଜନଗର। ରାଜନଗରଟା ହେଉଛି ମହାନଦୀ ମୁହାଣଠୁ ଧାବରା ମୁହାଣ, ଯେଉଁଠି ବ୍ରାହ୍ମଣୀ ବୈତରଣୀ ମିଶିକିରି ସମୁଦ୍ର ପଡ଼ିଛନ୍ତି। ସେ ସମୁଦ୍ର କୂଳ ଅଞ୍ଚଳ ଯାକ ଯେତେକ ନଈ ନାଳ ରୁଡ଼ା ଜଙ୍ଗଲ ହେଇ ଏବଂ ସିଧା ରାସ୍ତା ନାହିଁ, ଏମିତି ଅଖାଡ଼ ଅଞ୍ଚଳରେ। ଏବଂ ରାଜନଗର ଯେଉଁଟା ବଡ଼ ଅଂଶ, ତା ସାଙ୍ଗରେ ଆମର କିଛି ସମ୍ପର୍କ ନଥିଲା। ସେଇଠି ଯେଉଁ ଏଇ 1550 ଟଙ୍କାରୁ 1000 ଟଙ୍କା ସେଇଠି ବି ଖର୍ଚ୍ଚ ହେଲା, କାରଣ ଜଣେ ଲୋକ ରହିବ, କି ପୋଲିଂ ଏଜେଣ୍ଟ ହେବ, ଏ ହେଲା। ତେଣୁ ପଇସା କାହାକୁ ଦେବାର ନଥିଲା। ପୋଲିଂ ଏଜେଣ୍ଟ ହେବା ପାଇଁ ପ୍ରତିଯୋଗିତା, ଯେ ତୁ କ'ଣ ହେବ, ମୁଁ ହେବି, ଇଏ ଥିଲା ପରିସ୍ଥିତି। କାରଣ ସେମାନେ ଦେଖିଲେ ଏତେ ପାଠ ପଢ଼ି ଜଣେ ଲୋକ ଆସିକରି ନିଜେ କାମ କରୁଛି, ସେଥିପାଇଁ ଲୋକଙ୍କ ତରଫରୁ ସାମାନ୍ୟ ଯାହା ଖର୍ଚ୍ଚ ଫର୍ଚ୍ଚ, କେଉଁଠି ଖାଇବାକୁ ହେଲା, ଲୋକ କର୍ମରେ ଲୋକଙ୍କ ଘରେ ଖାଉଥିଲେ, ତାକୁ ଡାକିକି ଖୁଆଉଥିଲେ ଏବଂ ଏହା ସମ୍ଭବପର ହୋଇଥିଲା। ଏବଂ ମୁଁ ତ 51 ମସିହାରେ ପାସ୍ କଲି, ଏ ପ୍ରାୟ 30 ବର୍ଷ ପର୍ଯ୍ୟନ୍ତ ଆମର ଯେଉଁ ଗୋଟେ ଘର ଥିଲା, ଯେଉଁ ଘର ନୁଆଣିଆ ଘର, ସେ ଘରକୁ ଯିବା ବେଳକୁ ଲୋକଙ୍କୁ ଆମର ବି ଆସନ୍ତି ଅତିଥି, କହନ୍ତି ନୁଆଇକି ଟିକେ ଯାଆନ୍ତୁ, ମୁଣ୍ଡ ମାରିବ। ସେ ସେୟା ରହିଥିଲା, କିଛି ପରିବର୍ତ୍ତନ ହେଇନଥିଲା। କିନ୍ତୁ ଆଜି ଯେ କ୍ଷମତା ପାଇଁକି ଆସ୍ତେ ଆସ୍ତେ କ'ଣ ହେଲା ନା, କ୍ଷମତାରେ ଯିବା ପାଇଁ ଯେ ନିଜ କହିଲେ ବିଭିନ୍ନ ଅଞ୍ଚଳକୁ ଆମେ ତମେ ଏମିତି ଭୋଟ ଦେଲେ ତୁମ ଗାଁକୁ ଅମୁକ ଦେବୁ, ଗାଁକୁ ପ୍ରଥମ ହେଉଥିଲା, ତାପରେ କର୍ମୀଙ୍କୁ ଦିଆହେଲା। ବର୍ତ୍ତମାନ ଭୋଟର ମାନେ ଦେଖିଲେ ଏମାନେ କାହିଁ ନେଉଛନ୍ତି, ଆମେ କିଛି ଦେବୁ। ଏବଂ ବର୍ତ୍ତମାନ ଭୋଟ କିଣା ହେଉଛି, ଫରକ ଇଏ ହେଉଛି। ଏବଂ ଦେଶ ଲୋକ ଜାଣିଲେଣି ଯେ ଦେଶ ସେବା ପାଇଁ ଏମାନେ ତ ବ୍ୟବସାୟ କରୁଛନ୍ତି, ଆମେ ବି ବ୍ୟବସାୟ କାହିଁ ନେବାନି, କିନ୍ତୁ ଆମେ ଯେ ନେଉଛୁ, ଆମେ କେଡ଼େ ବୋକା, ଆମେ ନେଉଛୁ ଯାହା ଆମଠୁ 100 ଗୁଣ ଅଧିକା ସେମାନେ ନେଉଛନ୍ତି।
ଆମେ ବି କିଛି ନେଇଯିବା।
ଏଇଟା ବୁଝିବା ଦରକାର ଯେ ସରକାର ଯେତେ ସାହାଯ୍ୟ କରୁଛନ୍ତି, ଯେତେ ବିକାଶ କରୁଛନ୍ତି, ଯାହା କୁହାଯାଉଛି, ଏ ବିକାଶ ବଦଳରେ ଏଇ ଯେଉଁ ଯୁବକମାନେ ମରିଯାଉଛନ୍ତି ଅଧା ବୟସରେ ଏବଂ ଝିଅମାନେ ଅକାଳରେ ବିଧବା ହେଉଛନ୍ତି, ସଂସାର ଉଜୁଡ଼ୁଛି, ଆମର ସଭ୍ୟତା ସଂସ୍କୃତି ସବୁ ନଷ୍ଟ ହେଉଛି। ଏହାର ମୂଲ୍ୟ ମାନେ ଅସୀମ। ତେଣୁ ଏଇ କଥାରେ ବିଚାର କରିକି ଯଦି ଆମର ବିଚାର କରିବା ସମୟ ଆସିଛି। ଏଇ ଭୟଙ୍କର ଅନ୍ଧକାର ଭିତରେ ଏଇ ଆମେ ଆଲୁଅ ବତୀଟି ଜଳେଇ, ପ୍ରଦୀପ ଜଳେଇ ରଖିବାକୁ ଚାହୁଁଛୁ ଯେ ଅନ୍ୟମାନେ ଏଥିରେ ପ୍ରଭାବିତ ହୁଅନ୍ତୁ ଏବଂ ଏଇ ବାର୍ତ୍ତା ଗାଁ ଗାଁରୁ ଯାଇକରି ସହରରେ ଏବଂ ରାଜଧାନୀରେ ପହଞ୍ଚୁ, ନେତାମାନଙ୍କର କାନରେ ପଡ଼ୁ।
ଅନ୍ଧକାରରୁ ଦୂରେଇ ହେବାକୁ ସେଇଟା ବି ଆମର ସାର୍ ପ୍ରଚେଷ୍ଟା ରହୁଛି। ସାର୍, ଆଉ ଗୋଟେ କଥା ପଚାରିବି, ଆପଣଙ୍କର ଏଇ ଯେଉଁ ମୁହିମ ଆପଣ ଚଲେଇଛନ୍ତି, ମଦ ନିବାରଣ ମୁହିମ, ଆ ଦେହରେ ଏଜୁକେସନ୍ର ମୂଲ୍ୟ କ'ଣ ରହୁଛି ଆପଣ? ତା ଭିତରେ ଏଜୁକେସନ୍, ଏଜୁକେଟେଡ୍ ସୋସାଇଟିର ରୋଲ୍ କ'ଣ ରହୁଛି ସାର୍?
ଏଜୁକେଟେଡ୍ ସୋସାଇଟି କିଛି ଏଥିରେ ବିଶେଷ ଆଗ୍ରହୀ ନୁହନ୍ତି, କାହିଁକିନା ସେ ଏଥିପାଇଁ ଦରକାର ତ୍ୟାଗ କରିବା ପାଇଁ କଥା। ଏ ହେଉଛି କଥା, ମାନେ ଶାରୀରିକ ଶ୍ରମ ଦରକାର। ଏଥିପାଇଁ ତିନିଟି ଦରକାର, ତନ, ମନ, ଧନ। କିନ୍ତୁ ଦେବା ପାଇଁ ମନ ଭିତରେ ଏଇଟା ସେମାନେ ଅନୁଭବ କରିପାରୁନାହାନ୍ତି। ଦେଶ ପାଇଁ, ଆମର ସମାଜ ପାଇଁ ଆମେ କିଛି ଦେବାକୁ ହେବ। ଆମେ ସମାଜରୁ ଏତେ ଉପକୃତ ହେଇଛୁ। ଆଜି ସମାଜରେ ଆପଣ ହୁଅନ୍ତୁ, ମୁଁ ହୁଅନ୍ତୁ, ଯେତିକି ଆମେ ଏ କରିଛୁ। ମୁଁ ଯେଉଁ ସମୟରେ ବେଶୀ ପାସ୍ କରିଥିଲି, ମୁଁ କେବେ ଚିନ୍ତା କରିନଥିଲି ଗୋଟେ ଯେ ଏତେ ବଡ଼ ସ୍ତରକୁ ଯିବି। ଏବଂ ସେତେବେଳେ କିଛି ନଥିଲା, ଏତେ ଆସ୍ପିରେସନ୍ ଏତେ ନଥିଲା କିଛି ଲୋକଙ୍କ ଭିତରେ। କିଛି ଦେଶ ପ୍ରାଣ ଯେଉଁ ଐତିହ୍ୟ ଥିଲା, ସେ ଗାନ୍ଧୀଙ୍କଠୁ ହଉ, ନବକୃଷ୍ଣ ଚୌଧୁରୀ ଇତ୍ୟାଦି, ଏ ଆମର ଉତ୍କଳ ଗୌରବ ଭୂଷଣ, ଏମାନେ ସବୁ ତ୍ୟାଗର ଗୋଟେ। ତେଣୁ ଏଇ ପରମ୍ପରା ଆମକୁ ସାହାଯ୍ୟ କରିଥିଲା। କିନ୍ତୁ ସେ ଦୁର୍ଭାଗ୍ୟକୁ ବର୍ତ୍ତମାନ ଆମ ଆଗରେ କେହି ଦିଗ୍ଦର୍ଶକ ନାହାନ୍ତି। ଓଡ଼ିଶାରେ, ଓଡ଼ିଶାର କଥା, ଓଡ଼ିଶାରେ ଏଇରକମ ଲୋକ ନବକୃଷ୍ଣ ଚୌଧୁରୀ ଥିଲେ, ଯିଏକି ଦେଖିଲେ ଯେଉଁ ଆଇନ କରୁଛି, ଆଇନ ଗୁଡ଼ା କାର୍ଯ୍ୟକାରୀ ହେଉନି। କାରଣ ଇଏ ଯେଉଁ ସେ ଚାଷୀ ଆନ୍ଦୋଳନ, ଗଡ଼ଜାତ ଆନ୍ଦୋଳନ, ଯେଉଁ ଆନ୍ଦୋଳନ କରିଥିଲେ, ତାହେଲେ ବହୁ ଲୋକ, ଯୁବକ ଏବଂ ବିଭିନ୍ନ ବର୍ଗର ଲୋକ ସେଥିରେ ସମ୍ପୃକ୍ତ ହେଉଥିଲେ। କିନ୍ତୁ ବର୍ତ୍ତମାନ ଦେଖାହେଉଛି ଯେ ସମଗ୍ର ଦେଶ କଥା ଚିନ୍ତା କରାହେଉନି, ବ୍ୟକ୍ତି ନିଜର କେମିତି କେଉଁଠି ସୁବିଧା ହେବ, ସବୁ ଆପୋଷ କରୁଛନ୍ତି ସବୁ।
ନିଜ ସ୍ୱାର୍ଥ ସେମାନେ ଚିନ୍ତା କରୁଛନ୍ତି,
ଏବଂ ବିଭିନ୍ନ ଦଳରେ ମଧ୍ୟ ଯେ ଟାଣୁଆ ଲୋକଙ୍କୁ ନେଉନାହାନ୍ତି, ସେ ନେଉଛନ୍ତି ଯେଉଁ ଲୋକ ଯେ
ତାଙ୍କ କଥା ଶୁଣିବେ।
ଶୁଣିବେ ନାହିଁ, ଲେଖିଦେବେ। ପ୍ୟାରୀମୋହନ ମହାପାତ୍ର ଡକେଇଲେ, ଏମିତି ସବୁ ଆସ ଲେଖିଦିଅ, କ'ଣ ଲେଖା ହେଇଛି ଦେଇନାହାନ୍ତି। ଆଉ ତ ହେଇଥିଲେ ସେ ହେଇଥିଲେ। ବର୍ତ୍ତମାନ ଯେଉଁ ହେଇଛି, ବର୍ତ୍ତମାନ ଯେଉଁଟା ଚାଲିଛି ଯେ ଯିଏ ଅଛନ୍ତି ବି ସେ ଲୋକଙ୍କ କଥା କିଛି ବୁଝୁଛନ୍ତି? ଲୋକଙ୍କ କଥା ଯଦି ତାଙ୍କର ଯଦି ଲୋକ ବାସ୍ତବ କି ଅବସ୍ଥାରେ ଅଛନ୍ତି ତାକୁ ନକରି ନିଜର ଖାଲି ପ୍ରଚାର ଚଳୁଛନ୍ତି। ଆପଣ ଖୁସି ତ? ଖୁସି ଯଦି ରାତିରେ ଯାଇ ବୁଲନ୍ତ, ଦେଖନ୍ତ ମାଡ଼ ଖାଉଛି, କାନ୍ଦ ଆଗ ଘରେ କାନ୍ଦ କାହିଁ ହେଉଛି, ବୁଝିଲ? ଏବଂ ସେ ତ ଗାଁକୁ କେବେ ଯାଇନାହାନ୍ତି। ବିଭିନ୍ନ ଘଟଣାଚକ୍ରରେ ସେ ଆସିଲେ, ଯେହେତୁ ଆମ ନେତାମାନଙ୍କ ଭିତରେ ଅଡ଼ୁଆ ତୁଟିଲାନି, ଇଏ ଆସି ବସିଲେ। ନେତାମାନେ ଭାବିଲେ ଏମିତିଆ ଲୋକଟା ବସିଲେ ତାକୁ ତଡ଼ିକେ ତୋଳିବ। କିନ୍ତୁ ଦୁର୍ଭାଗ୍ୟ ତାଙ୍କର, ସେ ତାଙ୍କ ଚଳ ଚାଲିଗଲା, ଇଏ ଯାଇକରି ଦାଣ୍ଡରେ ବସିଛନ୍ତି। ଯେ ଅସୁବିଧା ଏ ହେଇଛି ଆମର। ଗୋଟେ କଥା ବି ଯେ କ୍ଷମତାଟା ଯେଉଁଟା ଥାଏ, କ୍ଷମତାଟା ଗୋଟାଏ ଜାଗାରେ ରହିଲେ ସେ ଭଲ କାର୍ଯ୍ୟକାରୀ ହେଇପାରିବ। ସେଥିପାଇଁ ବିକେନ୍ଦ୍ରୀକରଣ। ଭାରତବର୍ଷର ଯେଉଁ ଏତେ ବଡ଼ ରାଜ୍ୟ, ସମ୍ବିଧାନ ଯେତେବେଳେ ଆରମ୍ଭ ହେଲା, ସ୍ୱାଧୀନତା ଆସିଲା, ତ ତା ପୂର୍ବରୁ ସମ୍ବିଧାନ କେମିତି ହେବ ବୋଲି ଗୋଟେ ଚାଲିଥିଲା। ମୋତିଲାଲ ନେହେରୁ ସେଠି ପ୍ରଥମ ସମ୍ବିଧାନ ସେତେବେଳେ ଭାଇସରାୟ ଯେଉଁ କମିଟି ଥିଲା, ତାଙ୍କ କାଉନସିଲ୍ ସେଠି ଦେଇଥିଲେ। କିନ୍ତୁ ଯେତେବେଳେ ସ୍ୱାଧୀନ ହେଲା ଦେଶ, ଏଟା ଖାଲି କଂଗ୍ରେସ ଲୋକ ତ ୟାକୁ ସମ୍ବିଧାନ କଲେ ହେବନି। ତେଣୁ ସବୁ ଦେଶର ଯେତେ ବିଜ୍ଞ ଲୋକ ସମସ୍ତଙ୍କୁ ନେଇକରି ସମ୍ବିଧାନଟା ଗଢ଼ା ହେଲା। ଯେତେବେଳେ ବିଚାର କରାହେଲା ଯେ ଏଇଠି ଗୋଟେ ଆମେ କି ରକମ ଆମେ କରିବା, ଆମେ ଇଂଲଣ୍ଡ ଭଳିଆ କରିବା ନା ଆମେରିକା ଭଳିଆ କରିବା, ଯେଉଁଠିକି ଫେଡେରାଲିଷ୍ଟ, ତାଙ୍କର ସବୁ ଷ୍ଟେଟ୍ ଅଛି, ଷ୍ଟେଟ୍ର ବହୁତ କ୍ଷମତା ଅଛି, ଆମର ସେଇ ରକମ କରିବା, ବହୁତ ଲୋକ ଭାବୁଥିଲେ। କିନ୍ତୁ ଯେହେତୁ ଏ ଦେଶଟା ବିଭାଜିତ ହେଇଥିଲା ହଜାର ହଜାର ବର୍ଷ ଭିତରେ, ନିଜ ନିଜ ଭିତରେ ଇଏ ହେଇକି ହେଉଥିଲା, ନା ଏଟାକୁ ବର୍ତ୍ତମାନ ଟିକେ ଅଳ୍ପ ପ୍ରୟୋଗ କରିବା, ପୁରାପୁରି କରିବାନି, ପ୍ରାଦେଶିକମାନଙ୍କର ରହୁ କିଛି କ୍ଷମତା ଏବଂ କେନ୍ଦ୍ର। କିନ୍ତୁ ଦେଖାଯାଉଛି ବର୍ତ୍ତମାନ ସମସ୍ତେ କେନ୍ଦ୍ର ସବୁ କ୍ଷମତା ରଖି ଯେ ଲୋକଙ୍କୁ ଡବଲ ଇଞ୍ଜିନ୍ ଆମେ ଲଗେଇବୁ, ମାନେ ହଁ, ଆମରି ଲୋକ ଯଦି ତମରି ଇଏରେ ଶାସନ ରହିବେ, ତମର ପ୍ରାଦେଶିକ ଶାସନ ରହିବେ, ତାହେଲେ ତମେ ବେଶୀ ପାଇବ।
ଡବଲ ଇଞ୍ଜିନ୍।
ଏଇଟା ଗଣତନ୍ତ୍ର ଇଏ ନୁହେଁ ଯେ ପ୍ରଧାନମନ୍ତ୍ରୀ ସାରା ଭାରତର, ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତେଣୁ ଏଇ ଯେଉଁ ଧାରାଟା ହେଉଛି ଯେ କେନ୍ଦ୍ର ସବୁ କରିବ, ପ୍ରଧାନମନ୍ତ୍ରୀଙ୍କ ସେ ଗୋଟାଏ କାମ ସେ ଇଏ କରିଦେଇ ଗଲେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ବର୍ତ୍ତମାନ ସବୁ ପ୍ରଧାନମନ୍ତ୍ରୀ, ସେ ପ୍ରଧାନମନ୍ତ୍ରୀଙ୍କ ପୁରସ୍କାର, ପ୍ରଧାନମନ୍ତ୍ରୀଙ୍କ ଇଏ ଏସବୁ ଚାଲିଛି, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ। ତେଣୁ ଆଜି ବି ଯେଉଁ କଥା ଯାହା ଚାଲିଛି ଯେ ବର୍ତ୍ତମାନ ସବୁ ପାଣ୍ଡିଆନ ଯାହା କହିବେ, ଜଣେ ଲୋକ ସାରା ଦେଶ ରାଜ୍ୟର ସବୁ ସମସ୍ୟା ଜାଣିପାରିବ? ଜାଣିପାରିବନି। ଜାଣିପାରିଲେ ମଧ୍ୟ କାର୍ଯ୍ୟକାରୀ କରିପାରିବନି। କାର୍ଯ୍ୟକାରୀ ନିଜେ ହୁଏ ନା, ଏଇଟା ବିକେନ୍ଦ୍ରୀକରଣ ହୁଏ। ସେଇଥିପାଇଁ ଇଏ ଗୋଟେ ଭୁଲ ବାଟରେ ଯାଉଛି। ଆଜି ସେ ଗୋଟେ ମଧୁବାବୁ କହିଥିଲେ, ତୁମମାନେ ଭାବିଛୁ ତୋଷାମଦ କରି ବଢ଼ାଇବୁ ଜାତିମାନ, ତୋଷାମଦିଆର କୁକୁର ପ୍ରକୃତି ଅଇଁଠା ପତ୍ର ମାନେ। ଏ ଅଇଁଠା ପତ୍ର ପାଇଁ ପ୍ରତିଯୋଗିତା ଚାଲିଛି ଏବଂ ଏ ତୋଷାମଦରେ ପ୍ରତିଯୋଗିତା ଚାଲିଛି। ଏହାରି ଫଳରେ ଯେ ଆମେ ବଡ଼ ଦୁର୍ଦିନ ଆଡ଼କୁ ଯାଉଛୁ। ମୁଁ ହୟତ ବଞ୍ଚି ନଥିବେ, କିନ୍ତୁ ଆପଣମାନେ ଦେଖିବେ ଯଦି ଏଇ ଧାରାଟା ଚାଲେ ତାହେଲେ ଓଡ଼ିଶାର ବଡ଼ ଦୁର୍ଦ୍ଦଶା ଆସିବ। ଓଡ଼ିଶା ଏ ବର୍ତ୍ତମାନ ସେସବୁ ଇଏ କରି ଗୋଟେ ଭାଷା ସମ୍ମିଳନୀ, ଭାଷା ବିଶ୍ୱ ସମ୍ମିଳନୀ କଲେ, ସେ ତ ଗୋଟେ ବିରାଟ କଥା। ସେଥିରେ ଇଏ ତାପରେ ଗୋଟା କହୁଛନ୍ତି ଓଡ଼ିଶା ତ 1936 ମସିହାରେ ସ୍ୱତନ୍ତ୍ର ରାଜ୍ୟ ହେଲା, ଯେତେବେଳେ ପ୍ରଦେଶ। ମୋର ମନେ ଅଛି, ମୁଁ ଚତୁର୍ଥ ଶ୍ରେଣୀ ପଢ଼ୁଥିଲି ସେତେବେଳେ ଆମେ ମ୍ୟାପ୍ କଲାବେଳେ ବିହାର ଓଡ଼ିଶା ଥିଲା, ବିହାର ଓଡ଼ିଶାରୁ ଓଡ଼ିଶା ହେଲା। ତାର 2036 ବେଳକୁ ଏହାର ଶତବାର୍ଷିକ ହେବାକୁ ଯାଉଛି। ତେମେ 2036 ବେଳେ ଆମେ ଇଏ କରିବୁ, ସିଏ କରିବୁ, 2036 କ'ଣ, ତା ପୂର୍ବରୁ ଆମେ ସବୁ କରିଦେଇଥାଉ। କିନ୍ତୁ ଏଇ ପ୍ରକ୍ରିୟା ଚାଲିଲେ 2000 ଯେଉଁ ଆଉ ଅନ୍ୟ କଥା ଥାଉ, ଏଇ ଯେଉଁ ନିଶା ବଢ଼ି ଯେମିତି ଚାଲିଛି, 2036 ମସିହା ବେଳକୁ ଇଏ ଗୋଟିଏ ମଦ୍ୟପ ଏବଂ ଅକାଳ ବିଧବାମାନଙ୍କ ରାଜ୍ୟ ହୋଇଥିବ।
ସାର୍, ଆପଣ କ'ଣ କହିବେ, ଏବେକା ଯେଉଁ ପ୍ରେଜେଣ୍ଟ ହେଲ୍ଥ ସିଷ୍ଟମ୍ ଆଉ ଏଜୁକେସନ୍ ସିଷ୍ଟମ୍ ଯେଉଁ ଏବେ ଚାଲିଛି ଆମ ଭାରତବର୍ଷ ହଉ, ଓଡ଼ିଶା ବି ହଉ, ଆପଣଙ୍କର କ'ଣ ଟିପ୍ପଣୀ ଏ ବିଷୟରେ? କିଛି ଇମ୍ପ୍ରୁଭମେଣ୍ଟ ହେବା ଦରକାର?
ସ୍ୱାସ୍ଥ୍ୟ ତ କହୁଛି, ଏଇଟା ପ୍ରଥମ ହେଉଛି ମଦ। ସ୍ୱାସ୍ଥ୍ୟ ସୁଧୁରିବା ପାଇଁ ପ୍ରଥମ ହେଉଛି ସମଗ୍ର ଦେଶରେ ମଦ ହଟାଇବା ପାଇଁ ଗୋଟେ ଆନ୍ଦୋଳନ ଚାଲିବା ଦରକାର। ସରକାର ତ ଆଇନ କରିବେ, ସମସ୍ତେ ଲାଗିବେ ଯେ ମୋ ଘରେ ମଦ ପଶିବନି, ଆମ ଗାଁରେ ମଦ ହେବନି, ଆମ ପଞ୍ଚାୟତ ମଦମୁକ୍ତ ହେବ। ଇଏ ପ୍ରଥମ କଥା। ତାପରେ ସ୍ୱାସ୍ଥ୍ୟ ଇଏ ହେଇଯିବ ଆସ୍ତେ। ବର୍ତ୍ତମାନ ଅନେକ କଥା ହେଉଛି, ସେ ସଫଳ ହେଉନି, ଯେହେତୁ ଏଡ଼େ ମଦରେ ସେ ଖରାପ ହେଇଯାଉଛି, ଯାହା ସରକାର ଯେଉଁ ଯେଉଁ ଔଷଧ ହେଉଛି, ଯାହା ହଉ, ତେଣୁ ଇଏ ହେଉଛି।
ତ ସାର୍, ଆମେ ଗୋଟେ ଜିନିଷ ଏଇଠୁ କନକ୍ଲୁଡ଼ କରିବା, ମଦ ଏବେକା ଯୁଗରେ ମଦ ଆଉ ରାଜନୀତି ପରସ୍ପରକୁ ପରିପୂରକ?
ପରିପୂରକ ସେ ଅପରିହାର୍ଯ୍ୟ। ମଦ ନହେଲେ ହେବନି। ଆପଣ ଦେଖନ୍ତୁ, ସବୁ କଂଗ୍ରେସ ଦଳ ମଧ୍ୟ କେତେ ଜାଗାରେ କରିଥିଲା, କେରଳରେ ସେ ଆରମ୍ଭ କରିଥିଲା, ଗୁଜୁରାଟ ସେଇମାନେ କରିଥିଲେ। ସେ ଦଳ ମଧ୍ୟ ଦେଖୁଛି, କିନ୍ତୁ ମଦ ରହିଲେ କେହି ଆସିବେନି କହୁଛନ୍ତି, ଆମକୁ କହୁଛନ୍ତି। ଆଉ ଯାଉଛନ୍ତି ଯେତେବେଳେ ଭୋଟ ଦିନ, ଭୋଟ ପୂର୍ବ ଦିନ ଜଣେ ପ୍ରହ୍ଲାଦ ସିଂ ବୋଲି ଜଣେ ନାଁ ଲୋକ ନାଁ ଜାଣିଛନ୍ତି, ସେ ଗାନ୍ଧୀବାଦୀ ଲୋକ, ସେ ଯାଇଥିଲେ ଭୋଟ ପୂର୍ବରୁ ଦିନ କନ୍ଧମାଳ ଜଣେ ଲୋକ ଘରେ ତାଙ୍କ ବାରଣ୍ଡାରେ ଶୋଇଲେ। ସିଏ କହୁଥାନ୍ତି ଯେ ସେ ସେଇଦିନ ରାତିରେ ସବୁ ଆସିଲେ ଦଳ, ଏ ଗୋଟେ ଦଳ ଆସିଲା ଯେ ତମ ଗାଁ ତୁମର କେତେ ଭୋଟର? ଏତେ ଭୋଟର। ସେ ଯେ ଭୋଟ ସବୁ ଇଏ କରନ୍ତି ତାଙ୍କର ଏଜେଣ୍ଟ ସବୁ, ସେ ଅନୁସାରେ ଭୋଟ ବାବଦ ଏତେ ହେଲା, ଆଉ ଅନ୍ୟ ଜିନିଷ ଏଠି ଅଛି, ପ୍ୟାକେଟ୍ ଅନ୍ୟ ଜାଗାରେ ଅଛି, ମଦ ଦେଇଗଲା। ତାପରେ ଅନ୍ୟ ଦଳ ଆସିଲେ, ସେ ତିନି ଦଳଙ୍କର ଏସବୁ କହୁଥାନ୍ତି। ବର୍ତ୍ତମାନ ଏଇ ହେଉଛି ଅବସ୍ଥା। ତେଣୁ ଇଏକୁ ଭାଙ୍ଗିବା ପାଇଁ ଗୋଟେ ବିଷଚକ୍ର ହୋଇଛି, ଏ ପାଇଁ ଖୁବ୍ ବଡ଼ ସାଧନା ଦରକାର।
ସାର୍, ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆମ ଭିଉଅର୍ସ ମାନଙ୍କୁ ଆଉ ଯେଉଁମାନେ ବି ଏସବୁ ଜିନିଷରେ ଲିପ୍ତ ଅଛନ୍ତି, ଆମକୁ କ'ଣ ଗୋଟେ ମେସେଜ ଦେବାର ଅଛି ଥ୍ରୁ this platform କି କ'ଣ କଲେ ଆମେ ଆଗକୁ ଭବିଷ୍ୟତରେ ଏସବୁ ଜିନିଷ ରିପିଟ୍ ନ ହେବ ଆଉ କେତେ ପ୍ରଚେଷ୍ଟା ସହ ଆମେ ଏଇ ମଦ ନିଶା ନିବାରଣ ଜିନିଷକୁ ଆମେ ପ୍ରୋତ୍ସାହିତ କରିପାରିବା?
ଏ ଆମର ବିଚାରଟା ଠିକ୍ ହେବା ଦରକାର, ଆମର ସଂକଳ୍ପ ହେବା ଦରକାର ଯେ ଆମେ କୌଣସି ଦେଶ ବିଭିନ୍ନ ସମୟରେ ବିଭିନ୍ନ ସଙ୍କଟରେ ପଡ଼ିଛନ୍ତି, ସେ ସଙ୍କଟରୁ ଉଦ୍ଧାର ହେବା ପାଇଁ ସେମିତି କିଛି
ଫର୍ମୁଲା ସେମିତି ନାହିଁ ଯେ
କିଛି ମହତ୍ ଲୋକ କିଛି ମହାନ ବ୍ୟକ୍ତି, ସେମାନଙ୍କର ନେତୃତ୍ୱ ପାଇଛନ୍ତି ଏବଂ ସେଥିରେ ମାତିଛନ୍ତି। ତାରି ଫଳରେ ଏ ଜୁଆର ପୁଣି ଓଲଟିଛି। ଏ ବର୍ତ୍ତମାନ ଯେଉଁ ଜୁଆରଟା ହେଇଛି, ଏଇଟାକୁ ସମସ୍ତେ ଅନୁଭବ କରିବା କଥା ଯେ ବାସ୍ତବିକ ଏ ଯେ ଚାଲିଛି ଏ ପ୍ରଚାର, ଏ ବାସ୍ତବିକ ସେୟା ନୁହଁ। ଆମର ଗୋଡ଼ ତଳ ମାଟି ସେ ଖସି ଯାଉଛି ଏବଂ ଯେଉଁ ରଙ୍ଗୀନ ଚିତ୍ର, ସେ ରଙ୍ଗୀନ ଚିତ୍ର ବାସ୍ତବିକ ବାସ୍ତବ ଜୀବନରେ ନାହିଁ। ଯାହା ଖବରକାଗଜରୁ, ଟିଭିରୁ ଯାହା ଦେଖାଯାଉଛି ସେଟା ନାହିଁ। ତେଣୁ ପ୍ରତ୍ୟେକ ଭାରତୀୟ, ପ୍ରତ୍ୟେକ ଓଡ଼ିଆ ଲୋକ ତା'ର ଦାୟିତ୍ୱ ହେଉଛି ଯେ ସେ ଏକୁ ଅନୁଭବ କରିବ। ଗୋଟେ କଥା କହିବାକୁ ଭୁଲିଗଲି, ଏ ଯେଉଁ ଭାଷା କଥା, ଭାଷା ପାଇଁ ଇଏ ହେଉଛି ଏତେ କେତେ କୋଟି ଟଙ୍କା ଖର୍ଚ୍ଚ କଲେ। ଏଇଟା ଭାଷା ନୁହେଁ, ଏଥିରେ ସାହିତ୍ୟ କଥାଟା ଅଧିକାଂଶ ରହିଗଲା। ଭାଷା ବାସ୍ତବିକ ଯଦି କେହି ଲୋକ କାହାର ବେଶୀ ଏଥିରେ ଦାଦ ଥାଏ, ସମସ୍ତଙ୍କର କିଛି ଅଛି, ମୋର ବି ଅଛି, ଆପଣଙ୍କର ବି ରହିଥିବ, କିନ୍ତୁ ସେ ହେଉଛି ଗଜାନନ ମିଶ୍ର, ଜଣେ ଲୋକ ଟିଟିଲାଗଡ଼ର ଗଜାନନ ମିଶ୍ର ଆଡ଼ଭୋକେଟ୍। ସେ ଓଡ଼ିଆରେ କୋର୍ଟ କଚେରୀରେ ଏ ଓଡ଼ିଆ ଭାଷାରେ ହଉ ବୋଲି ସବୁ କଥା ସେ ବହୁତ ଦିନ ଆନ୍ଦୋଳନ କରିଥିଲେ, ଅନଶନ କରିଥିଲେ ସେ ଏବଂ ସଫଳ ବି ହେଇଛନ୍ତି। ତାଙ୍କର ଆନ୍ଦୋଳନ 30 ବର୍ଷ ପରେ ଏବେ ଆମର ଚନ୍ଦ୍ରଚୂଡ଼ ଅଛନ୍ତି, ସେ ଏ କଥାଟାକୁ ଇଏ କରି କହୁଛନ୍ତି ନାଇଁ, ନିଜ ଭାଷାରେ, ଲୋକଙ୍କ ଭାଷାରେ ହଉ ଇଏ କରୁଛନ୍ତି। ତାଙ୍କୁ ଇଏ କରାହେଲାନି। ଏ ଯେଉଁ ଏତେ ଲୋକ ସମାନ ଥିଲେ, ତାଙ୍କ କଥା ମନେ ପଡ଼ିଲାନି ତାଙ୍କର। ଏବଂ ଆପଣ ଓଡ଼ିଆରେ, ଓଡ଼ିଆ ବର୍ତ୍ତମାନ ସରକାରୀ ଭାଷା ବୋଲି ଘୋଷଣା କରାଯାଇଛି, କିନ୍ତୁ କେବଳ ଦେଖିବେ ଫାଇଲରେ ଇଂଲିଶ ଲେଖା ହେଇଛି, ଭିତରେ ସବୁ ଓଡ଼ିଆ ଚାଲିଛି, ଲେଖା ଲେଖି ଟାଇପ୍ ସବୁ ହେଇଛି। ପ୍ରତିଦିନ ଯେଉଁ ଖବରକାଗଜ ଆସୁଛି, ସେଥିରୁ ଦେଖିବେ ସରକାର ବିଜ୍ଞାପନ ହେଉଛି, ସବୁ ଇଂରାଜୀ ହେଉଛି। ଆଉ ସବୁଠୁ ଦୁର୍ଭାଗ୍ୟର କଥା ଯେ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ହେଉଛି ସବୁଠୁ ଗୋଟେ ଜଣାଶୁଣା ଜାଗା, ସେଠି ଲେଖା ହେଇଛି "I love Bhubaneswar". Odia ଭାଷା ପ୍ରୀତି ଏଇଆ। ଇଏ ଖାଲି ଏଠି ନାହିଁ, ଆପଣ କେନ୍ଦ୍ରାପଡ଼ା ଯାଆନ୍ତୁ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସବୁଠି, ସେଠୁ ଆହୁରି ଗଲାଣି, ଆହୁରି ବ୍ଲକ ସ୍ତରକୁ ଗଲାଣି। ଏବଂ ସବୁ ଯେଉଁ କହିଲି ଯେଉଁ ଖୋସାମତିଆ, ଏ ସମସ୍ତେ ଯାଉଛନ୍ତି, ଆମେ ୟାକୁ କଲେ ମନ୍ତ୍ରୀ ଆମକୁ ଖୁବ୍ ଖୁସି ହେବେ, ଆମେ ତାଙ୍କର ଶ୍ରଦ୍ଧାର ପାତ୍ର ହେବୁ। ତେଣୁ ଭାଷା ବିପଦରେ ପଡ଼ିଛି, ସମାଜ ବିପଦରେ ପଡ଼ିଛି। ତେଣୁ ଭୟଙ୍କର ଅବସ୍ଥା ଦେଇ ଯାଉଛୁ। ଭାବୁଛୁ ଯେ ଯେତେବେଳେ କିଛି ଲୋକ ନିଶ୍ଚୟ ୟାକୁ ଅନୁଭବ କରିବେ, ଅତିରିକ୍ତ ଯେତେବେଳେ ହେବ ଏବଂ ଶୋଟା।
ନିଶ୍ଚୟ ସିଏ ଯଦି କିଛି ଜିନିଷ ଖରାପ ହେଇ ଆସିଛି, କିଛି ଜିନିଷ ଭଲ ହେବାର ଆଶା ବି ଆମେ ରଖିପାରିବା। ସାର୍, ଆଶା କରୁଛି ଆପଣଙ୍କୁ ଭଲ ଫ୍ରୁଟଫୁଲ୍ ଡିସ୍କସନ୍ ଆମର ହେଲା ଏଇ ବିଷୟରେ। ଆଉ ସାର୍, ଧନ୍ୟବାଦ, ଆପଣ ଆମକୁ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ ଭିଉଅର୍ସ, ଆମମାନ ସମସ୍ତଙ୍କୁ ଆପଣ ଆପଣଙ୍କର ଏକ୍ସପିରିଏନ୍ସ, ଯେଉଁଟାକି ଗାନ୍ଧୀବାଦରୁ ନେଇ ପଲିଟିକ୍ସ ଲାଇଫ୍, ତାପରେ ଆପଣଙ୍କର ବହି ଲେଖିବା, ତାପରେ ଆପଣ ଯେଉଁ ମୁହିମ ଚଲାଉଛନ୍ତି, ଯେଉଁଟାକି ଏତେ ଛୋଟ ଜିନିଷ ନୁହେଁ।
ବହି ବେଶୀ ଲେଖିନି, କିନ୍ତୁ ମୋର ଲେଖା ସ୍ତମ୍ଭକାର ହିସାବରେ ବାହାରୁଛି, ସେଇଟା ବେଶ ପ୍ରଭାବିତ କରୁଛି।
ନିଶ୍ଚୟ ସାର୍, ନିଶ୍ଚୟ ସାର୍, ଆପଣଙ୍କର ବ୍ୟକ୍ତିତ୍ୱ ଆମର ଯୁବପିଢ଼ିଙ୍କୁ ମୋଟିଭେଟ୍ କରିବ। ଆଶା କରୁଛୁ ଏଇ ଯେଉଁ ମୁହିମ ଆପଣଙ୍କର ଯେଉଁ ଚାଲିଛି, ଆମେ ବି ସେ ପରିବାରର ସଦସ୍ୟ ହେବାକୁ ବି ଚାହୁଁଛୁ, କାରଣ ଏଇଟା ଗୋଟେ ଭଲ ମୁହିମଟେ ଆପଣ ଚଲାଉଛନ୍ତି, ନିଶା ନିବାରଣ। ଆଶା କରୁଛି ଆପଣ ସକ୍ସେସଫୁଲ୍ ରୁହନ୍ତୁ। ଧନ୍ୟବାଦ ସାର୍, ଆମ ପୋଡ଼କାଷ୍ଟକୁ, ଓଡ଼ିଶା ଟକ୍ ପୋଡ଼କାଷ୍ଟକୁ ଆସିଥିବାରୁ ଧନ୍ୟବାଦ।
ଧନ୍ୟବାଦ ଆପଣଙ୍କୁ। ଆପଣଙ୍କ ମାଧ୍ୟମରେ ଆମ କଥାଟା ବହୁ ଲୋକଙ୍କ ପାଖରେ ପହଞ୍ଚିବ। ତେଣୁ ମୁଁ ବେଶୀ କଷ୍ଟ କରି କିଛି କରିନାହିଁ, ତା ଆସିଛି ଆପଣଙ୍କ ପାଖକୁ, ଯେଉଁ ସମୟଟା ଦେଲି, ଏ ସମୟଟା ସାର୍ଥକ ହେବ ଯଦି ସେଇଟା ଲୋକଙ୍କୁ ପ୍ରଭାବିତ କରେ।
ନିଶ୍ଚୟ ସାର୍।
ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ।